ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି ଆପଣଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି କଥା ହେବା ଯାତ୍ରା ସଙ୍ଗୀତ ବିଷୟରେ। ଯାତ୍ରା ପ୍ରେମୀମାନେ ବାସ୍ ଟେଲିଫୋନ୍ ସହିତ be ready, be alert and because ଆଜି ଅନେକ ସାରା ଯାତ୍ରାର କଥା ହେବା। ଯାତ୍ରା ଦୁନିଆକୁ ଆସିବା ପୂର୍ବରୁ ମେଲୋଡ଼ିରେ ତାଙ୍କର ଭେଟ ହେଇଥିଲା ଏବଂ ପରସ୍ପର ମନ ଦିଆନିଆ ହେଲା ଗୀତରେ ଗୀତରେ, ଏବଂ ଗୀତରେ ଗୀତରେ ମନ ଦିଆନିଆ ହଉ ହଉ ଜୀବନ ସାଥୀ ଭାବେ ପରସ୍ପର ପରସ୍ପରକୁ ବାଛିଥିଲେ।
ବିଲକୁଲ, ସେଇ ଯାତ୍ରା ମଞ୍ଚକୁ ଯେତେବେଳେ ଆପଣ ଯାଆନ୍ତି କୌଣସି ନାଟକ ଦେଖିବାକୁ, ତାଙ୍କର ଗୋଟେ ଗୋଟେ ଗୀତ ଥାଏ ଆଉ ସେ ଗୀତ ବେଳେବେଳେ ଆମକୁ ଏତେ ଭଲ ଲାଗେ ଯେ ଯାତ୍ରା ସରିଗଲା ପରେ ମଧ୍ୟ ଆମେ ସେ ଗୀତ ଗୁଣଗୁଣେଇଥାଉ। ମୁଁ ତ ବହୁତ ଜଣଙ୍କୁ ଦେଖିଛି, ସେ ରିଙ୍ଗଟୋନ୍ ରଖିଥାନ୍ତି, ତାକୁ ବାର ବାର ଶୁଣୁଥାନ୍ତି। ତ କୋଉଠି ନା କୋଉଠି ଗୀତ ଆମ ଲାଇଫରେ ସବୁବେଳେ ଗୋଟେ ସ୍ୱତନ୍ତ୍ର ସ୍ଥାନରେ ଥାଏ।
କିନ୍ତୁ ଟେଲିଭିଜନ, ସିରିଏଲ, ସିନେମା ଏସବୁ ଗୀତ ଗୁଡ଼ିକ ଆର୍କାଇଭ୍ ହେଇପାରେ, ଏଇଗୁଡ଼ିକ ରହିପାରେ, ଯୁଗ ଉପଯୋଗୀ ହେଇପାରେ, ଯୁଗ ଯୁଗ ଧରି ସେ ଗୀତକୁ ଶୁଣାଯାଇଥାଏ ଏବଂ କାନରେ ଆମେ ଶୁଣିଥାଉ, ତାକୁ ଭଲ ପାଇଥାଉ, ତାକୁ ରଖିଥାଉ। କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରି ଯେବେଠାରୁ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇଛି, କୌଣସି ଗୀତ ଆର୍କାଇଭ୍ କରାଯାଉ ନାହିଁ। ଯେବେଠାରୁ ଟେଲିଭିଜନରେ ଯାତ୍ରା ଟେଲିକାଷ୍ଟ ହେବା ଆରମ୍ଭ ହେଲା, କିଛି କିଛି ଗୀତ ସେଠି ରହିଛି, କିନ୍ତୁ ଏ ଯାତ୍ରା ଗୀତ ନିହାତି ଭାବରେ ଟିକେ ନିଆରା ଥାଏ। ଲାଇଭ୍ ଷ୍ଟେଜ୍ ଉପରେ ଯାତ୍ରା କଣ୍ଠଶିଳ୍ପୀମାନେ ଆପଣମାନଙ୍କୁ ମନୋରଞ୍ଜନ କରିବା ସହିତ ସେ ଗୀତ ଗୁଡ଼ିକ ଗାଇଥାନ୍ତି। ତ
ଦେଖିବାକୁ ଗଲେ ଉପରେ ନାହିଁ, ତଳେ ବସିଥାନ୍ତି। ସେ ଯୋଉ ସେଣ୍ଟରରେ ମୁଁ ଦେଖିଛି ବହୁତ ଟାଇମ୍ କି ସେଣ୍ଟରରେ ସେମାନେ ବସିକି ସେଠି ଗାଉଥାନ୍ତି। ଷ୍ଟେଜ ଉପରେ କୋଉଠି ଗାଆନ୍ତି କି?
ତାଙ୍କ ଷ୍ଟେଜ୍ ଅଲଗା, ଯାତ୍ରାରେ ଯିଏ ଥାନ୍ତି ମ୍ୟୁଜିସିଆନ୍ସ ମାନେ, ତାଙ୍କ ଷ୍ଟେଜ୍ ଅଲଗା ଥାଏ ଏବଂ ସେ ଷ୍ଟେଜ୍ ଉପରେ ସେମାନେ ବସି ପରଫର୍ମାନ୍ସ ଦେଇଥାନ୍ତି। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା, ସିଚୁଏସନକୁ ଦେଖି ସିଚୁଏସନ୍ସର ଡିମାଣ୍ଡ ଅନୁସାରେ କେଉଁଠି ଆଳାପ ଦରକାର ତ କେଉଁଠି ଦରକାର ସଙ୍ଗୀତ, ସବୁ କଥା ତାଙ୍କୁ ଥାଏ ଜଣା। ଗୀତକୁ ଗାଇବା ପାଇଁ ଗୀତକୁ ଘୋଷି ମଧ୍ୟ ଦେଇଥାନ୍ତି ଏବଂ ବାରମ୍ବାର ଗାଇବା ଫଳରେ ମଧ୍ୟ ତାଙ୍କ ଆୱାଜ ପଡ଼ିନଥାଏ। କାଲି ଯେମିତି ଗାଇଥିଲେ ଆଜି ସେମିତି ଗାଆନ୍ତି, ଆସନ୍ତାକାଲି ମଧ୍ୟ ଆହୁରି ବେଟର ଗାଇବା ପାଇଁ ଚେଷ୍ଟା କରୁଥାନ୍ତି। ସେଇଭଳି ଦୁଇ ଜଣ ଯାତ୍ରା କଣ୍ଠଶିଳ୍ପୀ ଆଜି ଆମ ସହିତ ସାମିଲ ହେଇଛନ୍ତି, ଯାହାଙ୍କ ସହିତ ଆମେ କଥା ହେବା। ଜଣେ ହେଲେ ଏକଦମ ଭେରି ଷ୍ଟାଇଲିଷ୍ଟ ଆଣ୍ଡ ମେଲୋଡ଼ିରୁ ସେ ଷ୍ଟାଇଲ ଶିଖିଥିଲେ, ଅନ୍ଦାଜ ଶିଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଯାତ୍ରାର ଅନେକ ନାଟକର ବିଜିଏମ୍ କରିବା ସହିତ ତାର ଗୀତ ଗୁଡ଼ିକ ମଧ୍ୟ ପରିବେଷଣ କରୁଛନ୍ତି ଆପଣଙ୍କ ପାଖରେ। ପାର୍ବତୀରୁ କରିୟର ଆରମ୍ଭ କଲେ ଏବଂ ବର୍ତ୍ତମାନ କୋଉଠି, ସେଇ କଥା ହିଁ ତ ତାଙ୍କଠାରୁ ଜାଣିବା। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଯାତ୍ରା କଣ୍ଠଶିଳ୍ପୀ ଉପେନ୍ଦ୍ର ଏବଂ ତାଙ୍କ ଧର୍ମପତ୍ନୀ, ଯିଏ ତାଙ୍କ ଜୀବନ ସାଥୀ, ଯାତ୍ରାକୁ ଆସିବା ପୂର୍ବରୁ ଜୀବନ ସାଥୀ ଭାବେ ବାଛି ନେଇଛନ୍ତି, ଜୀବନ ସଙ୍ଗୀତ ଅଛନ୍ତି ଗାୟତ୍ରୀ ଉର୍ଫ ମିଲି।
ନାଇଁ, ତାଙ୍କ ଜୀବନ ସଙ୍ଗୀତ କୁହ। ମିଲି।
Good morning both of you.
ଧନ୍ୟବାଦ।
କେମିତି ଅଛନ୍ତି?
ଭଲ ଅଛୁ।
ଭଲ ଅଛନ୍ତି।
ତ ସିଏ ଆପଣଙ୍କୁ କୋଉଠି ମିଳିଲେ?
ମାନେ କିଏ କାହାକୁ ମିଳିଲେ? ଆପଣଙ୍କର ମୁଁ ଜାଣିଛି ମେଲୋଡି ଦଳ ଥିଲା।
ଆଜ୍ଞା।
ଏତେ ସୁନ୍ଦର ଝିଅକୁ ସେଇଥିପାଇଁ ମେଲୋଡି ଦଳରେ ସାମିଲ କରିଥିଲେ କି ଆପଣ?
ନାଇଁ, ଆକ୍ଚୁଆଲି ଗ୍ରୁପର ଝିଅର ଅଭାବ ଥିଲା।
ଆଚ୍ଛା, ତେଣୁ ବାହା ହେଇକି ଝିଅକୁ ରଖିଥିଲେ।
ଜାସୁସ ଲଗେଇଥିଲି ଯେ ଗୋଟେ ଝିଅ ସନ୍ଧାନ ଆମର ମେଲୋଡ଼ି ଗ୍ରୁପରେ ରଖିବା ପାଇଁ। ଗୋଟେ ସାଙ୍ଗକୁ ପଠେଇଥିଲି ଯେ ସେ ଗୋଟେ ଜାଗାରେ ମେଲୋଡ଼ି, ତାଙ୍କର ଗୋଟେ ଅଲଗା ଅର୍କେଷ୍ଟ୍ରା ସେ ଗାଉଥିଲେ। ମୁଁ ପଠେଇଥିଲି, ମୁଁ କହିଲି ଗୋଟେ ଝିଅ ବାଛିବ ଆମ ଅର୍କେଷ୍ଟ୍ରା ରଖିବା ପାଇଁ। ସିଏ ଯାଇକିରି ମୋତେ ଖବର ଦେଇଥିଲା, ଭାଇ ଗୋଟେ ବଢ଼ିଆ ଝିଅ ଟିକେ ବଢ଼ିଆ ଗୀତ ଗାଉଛି। ମୁଁ ଯାଇଥିଲି ଦେଖିବାକୁ, ଦେଖିକି ସିଲେକ୍ସନ୍ କରିକି ଆସିକି ତାପରେ ଲାଇଫ୍ ସିଲେକ୍ସନ୍ ହେଇଗଲା।
ସେ ଏକାଥରେ ଷ୍ଟେଜ କଣ, ଏଥର ଲାଇଫ ପାଇଁ ସିଲେକ୍ସନ କରିଦେଲେ।
ଆପଣଙ୍କ ଘର କୁଆଡ଼େ ଏବଂ
ଆମ ଘରଟା ହେଉଛି ବୀରଭାନପୁର, କୁଆଖିଆ, ଯାଜପୁର।
ମ୍ୟାଡ଼ାମ ଆପଣ?
ଆମ ଘର ଭଦ୍ରକ, ଜଷ୍ଟିଗିରି ଆମ ଗାଁଟା ନା, ଭଦ୍ରକ ଡିଷ୍ଟ୍ରିକ୍ଟରେ ଯାଉଛି ଆଉ।
ଜେନେରାଲି ଯାତ୍ରାକୁ ଯେଉଁମାନେ ଆସିଥାନ୍ତି ବା ମେଲୋଡି ଯେଉଁମାନେ କରିଥାନ୍ତି, ସଙ୍ଗୀତକୁ ଯେତିକି ଭଲ ପାଆନ୍ତି ତାଠାରୁ ବେଶୀ ଥାଏ ଅଭାବ। ଅଭାବ ପାଇଁ ନିଶ୍ଚିତ ଭାବରେ ଏ ପ୍ରଫେସନକୁ
ନିଶ୍ଚିତ
ଆଉ ଜଣେ ଜଣଙ୍କର
ପସନ୍ଦ କରିଥାନ୍ତି।
ନିଶ୍ଚିତ।
ସଉକ ଥାଏ, ତ ଆପଣଙ୍କର କୋଉ ଦିଟା
ହଁ, ସେଇଟା ବି।
ପରସେଣ୍ଟେଜ ହିସାବରେ ଦେଖିବାକୁ ଗଲେ କଳାକାରର ଜୀବନ ହିଁ ପୁରା ଅଭାବୀ ଜୀବନ, ଭାରି କଷ୍ଟ ଲାଇଫ୍ ଇଏ ଯେକୌଣସି କଳାକାର।
ପ୍ରାକ୍ଟିକାଲି ଦେଖିବାକୁ ଗଲେ ଏଇଟା ହଉଛି ମରିବା ଯାଏଁ ସତ।
ଏଇଟା ହେଉଛି 100%। ତେଣୁ କିଏ ସଉକରେ ଆସିଥାଏ, ଏଇଟା ପରସେଣ୍ଟେଜ ଦେଖିବାକୁ ଗଲେ ବହୁତ କମ୍।
ଆପଣ କୋଉଥିରେ ଆସିଥିଲେ, ସଉକ, ଅଭାବ ନା?
ସଙ୍ଗୀତ ଗୋଟେ ଆମେ ତ ବର୍ତ୍ତମାନ ତାକୁ ପେସା କରିସାରିଲୁଣି, ଏଇଟା ଗୋଟେ ନିଶା ମିଶା ପେସା।
ଆଜ୍ଞା,
ଆମେ ସଙ୍ଗୀତରୁ ଖାଦ୍ୟ ଖାଉଛୁ, ଏଇଟା 100%, କିନ୍ତୁ ଏଇଟା ଗୋଟେ ନିଶା ମିଶା ପେସା। ଏକରେ ନିଶା, ସଙ୍ଗୀତକୁ ଛାଡ଼ି ଆମେ ବଞ୍ଚିପାରିବୁ ନାହିଁ, ସଙ୍ଗୀତକୁ ଛାଡ଼ିଲେ ଖାଇବାକୁ ପାଇବୁନି।
ଆପଣ ଉତ୍ତର ଦେଲେନି, ଆପଣ ଆଭଏଡ୍ କରିଗଲେ। କୋଉଥିପାଇଁ ଆପଣ ସଙ୍ଗୀତ ଦୁନିଆକୁ ଆସିଲେ, ଅଭାବ ନା ସଉକ?
ଦୁଇଟା ଯାକ ମିଶିକିରି ଅଛି।
ଦୁଇଟା ଯାକ ମିଶିକି ଅଛି।
ନିଶ୍ଚିତ।
ତ କୋଉ କ୍ଲାସରେ ଆପଣ ଆସିଥିଲେ କି କେବେଠୁ ନାଇଁ ମୁଁ ମେଲୋଡିରେ ଯିବି ବୋଲି?
ମାନେ କେବେଠାରୁ ଚିନ୍ତା କଲେ କି ନାଇଁ ସଙ୍ଗୀତକୁ ନେଇକି କ୍ୟାରିୟର କରିବି?
ସେମିତି କିଛି ଗୋଟେ ଥିଲା ସିଚୁଏସନ୍ ମୋ ଲାଇଫ୍ରେ, ଯେ କି ମନି ପ୍ରୋବ୍ଲେମ୍ ମୋ ଲାଇଫ୍ରେ ଦେଖା ଦେଇଥିଲା। ମୋର ଗୋଟେ ସାଙ୍ଗ, ତାଙ୍କ ଘର ଯାଜପୁର ରୋଡ଼ ଶଙ୍ଖଚିଲା, ରିଅଲ୍ ଫ୍ୟାକ୍ଟ, ସେ ମୋତେ ଏନକରେଜ୍ କରିଥିଲା ଯେ ତୁ ଯାତ୍ରା ପାର୍ଟିରେ ଗଲେ ଏକାକାଳୀନ କିଛି ଆଡ଼ଭାନ୍ସ ଆକାରରେ ମିଳେ, ସେଠୁ ଆଣିଲି କିଛି କାମରେ ଲଗେଇ ପାରିବୁ, ଇଏ କରିବୁ। ମୁଁ କହିଲି ମୋର ତ ସେମିତି କିଛି ପାର୍ଟିର ସହିତ ଇନଭଲ୍ଭ ନାହିଁ କି କୌଣସି ମ୍ୟାନେଜର ମାଲିକ ମୋତେ ଚିହ୍ନି ନାହାନ୍ତି। ତାଙ୍କର ଗୋଟେ ଅନୁଷ୍ଠାନ ଥାଏ ରଙ୍ଗମହଲ, ଯାଇଥାଏ ସେଠି ଯାତ୍ରା କରିବା ପାଇଁ। ସେ କହିଲେ ମୋର ଚିହ୍ନା ପରିଚୟ ଅଛନ୍ତି, ଆସିଥିଲେ ଆମର ଯାତ୍ରା କରିବା ପାଇଁ, ଯଦି ତୁ କହିବୁ ମୁଁ ତାହେଲେ ତୋତେ ନେଇକରି ସେଠି ତାଙ୍କ ସହିତ ମିଳାମିଶି ଇଏ କରିପାରିବି। ଆଉ କହିଲେ ଦେଖେ ଚେଷ୍ଟା କର, ଯଦି ହେଇପାରିଲା।
ସେତେବେଳକୁ ଅଲରେଡି ମେଲୋଡି ଦଳ କେତେ ବର୍ଷ ହେଇଥିଲା?
ମେଲୋଡ଼ି ତ ଚାଲିଥାଏ। ମେଲୋଡ଼ି ଆମେ ଦୁଇ ଜଣ ଆର୍ଟିଷ୍ଟ ମାନେ 14 ବର୍ଷ ମେଲୋଡ଼ି କରିଥିଲୁ।
14 ବର୍ଷ।
14 ବର୍ଷ ଗୋଟିଏ
14 ବର୍ଷ ମାନେ ସେ ଗୋଟିଏ ମେଲୋଡି ଦି ଜଣ ଯାଉଥିଲେ।
ଆଚ୍ଛା, 14 ବର୍ଷ ଦୁଇ ଜଣ ମେଲୋଡି କରିଛନ୍ତି।
ଜାଗା। ଆଜ୍ଞା।
ତା ପୂର୍ବରୁ ଅନ୍ୟ କୌଣସି ଦଳରେ ଥିଲେ ନା ନାଇଁ?
ନାଇଁ,
ତା ପୂର୍ବରୁ ତ ପାଠ ପଢ଼ା ଭଲ ମନ୍ଦ ଏମିତି ଚାଲିଥିଲା।
କ'ଣ ପଢିଛନ୍ତି?
ବିକମ୍ କରିଛି।
ବିକମ୍ କରିଛନ୍ତି, ବିକମ୍ ଗ୍ରାଜୁଏଟ୍।
ଆଜ୍ଞା।
ଆଣ୍ଡ ମିଲି ମ୍ୟାଡାମ,
ମୁଁ ମ୍ୟାଟ୍ରିକ୍ ପାସ୍ କରିକି ଆଉ ପଢ଼ିନି।
ଆପଣଙ୍କର କ'ଣ ଅଭାବ ନା ସଉକ?
ସଉକ ପାଇଁ ପଳେଇ ଆସିଲି।
ସଉକ ପାଇଁ
ସେ ମୋତେ ଲଭ୍ କରିଦେଲେ।
ସେ ମତେ ଲଭ୍ କରିଦେଲେ।
ଲଭ୍ କରି ନେଇ ଆସିଲେ।
ଆଚ୍ଛା, ତା ପୂର୍ବରୁ ଆପଣଙ୍କ ମାନେ ଗୀତ ଗାଇବାର ଏମିତି
ମେଲୋଡିରେ ଗାଉଥିଲେ ନା?
ମୋର ସବୁ ଇଚ୍ଛା ଥିଲା, ମାନେ ଗୀତ ବି ଗାଏ, ଡ୍ୟାନ୍ସ ବି କରେ, ଆକ୍ଟିଂ ବି କରେ, ସବୁ କରେ।
ଇଚ୍ଛା ଥିଲା?
କିନ୍ତୁ ତାଙ୍କର ଟିକେ ଚଏସ୍ ନୁହଁ ଡ୍ୟାନ୍ସ ଆଉ ଆକ୍ଟିଂ, ସେଥିପାଇଁ ସଙ୍ଗରେ ଟୋଟାଲ୍ ପଶିଗଲୁ ଆଉ।
ଓକେ, ମାନେ ସେ ଯେତେବେଳେ ଯାଇଥିଲେ ଦେଖିବା ପାଇଁ, ଆପଣ ସେତେବେଳେ ଗୋଟେ ମେଲୋଡି ଦଳରେ ବି ଥିଲେ।
ଆଜ୍ଞା।
ସେ ଦଳ ଛାଡ଼ି ଏ ଦଳକୁ ଆସିବା ପାଇଁ
କେମିତି ଆସିଲେ, କଣ ସେ କନଭିନ୍ସ କଲେ ଯେ ଆପଣ ଆସିଗଲେ ଏ ଦଳକୁ?
ପଳେଇ ଆସିଲି ଆଉ ଏମିତି କହିଲେ, ମାନେ ସେଠି ଏଣ୍ଡ ହେଲା, ତାପରେ ଇଏ ଯାଇ ପହଞ୍ଚିଲେ ଆଉ।
ଆପଣ ଯାତ୍ରାକୁ ପଳେଇ ଆସିଲେ, ମେଲୋଡି ଗ୍ରୁପଟାକୁ ବନ୍ଦ କରିଦେଲେ ଯେ?
ବନ୍ଦ କରିଦେଲି।
ଅନ୍ୟମାନଙ୍କ ପେଟ ପାଟଣାର କଥା ଚିନ୍ତା କଲେନି, ଆପଣ ନିଜ କଥା ଚିନ୍ତା କଲେ?
ନାଇଁ ନାଇଁ, ସେ ନାଇଁ ନାଇଁ, ସେଇଟା ନୁହେଁ।
କାରଣ ମେଲୋଡି ଦଳ ତ ଗୋଟେ ଗ୍ରୁପର କଥା।
ମେଲୋଡ଼ି ମୁଁ ପରେ ଦଳ କଲି। ଆକ୍ଚୁଆଲି ମୁଁ ଜଣଙ୍କ ଗ୍ରୁପରେ ଥିଲି, ତାକୁ ମ୍ୟାନେଜିଂ କରୁଥିଲି।
ହଁ ହଁ,
ପରେ ଚିନ୍ତାଧାରା କଲି ଯେ ମ୍ୟାନେଜିଂ କରିବି, ତାଙ୍କରି ଗ୍ରୁପଟାକୁ ଲିଜ୍ ଆକାରରେ ନେଇ ଆସି ମୁଁ ଚଲାଉଥିଲି। ତେଣୁ କିଛି ନାହିଁ, ସେମିତି ଯେଉଁ ଭାଙ୍ଗିଦେଲି, ଭାଙ୍ଗିଲା ପରେ କାହାର କିଛି ଅସୁବିଧା ହେଇନି, ସମସ୍ତେ ସେଟଲ୍ ହେଇଯାଇଥିଲେ ଅଲରେଡ଼ି।
ମାନେ କଣ୍ଟ୍ରାକ୍ଟର ହେଇଯାଇଥିଲେ। ସମସ୍ତେ ସେଟଲ୍ ହେଇଯାଇଛନ୍ତି।
ଆଜ୍ଞା,
ଆଜି ଯାତ୍ରାକୁ ଆସିଛନ୍ତି ପାରିଶ୍ରମିକ ପାଇଁ, କୋଉଠି ନା କୋଉଠି ଆସିଲେ, ରଙ୍ଗମହଲକୁ ଆସିଥିଲେ, କିନ୍ତୁ ରଙ୍ଗମହଲରେ ଆପଣ ରହିପାରିଲେ ନାହିଁ।
ନିଶ୍ଚିତ। ରହିପାରିଲି ନାହିଁ।
ଆପଣ ପାର୍ବତୀକୁ ଯାଇଥିଲେ ମେ ବି 2015ରେ।
ଆଜ୍ଞା। 15।
ସୋ ପାର୍ବତୀରେ ନାଟକ ଆପଣଙ୍କୁ ମିଳିଥିଲା,
ନିଶ୍ଚିତ। ଫାର୍ଷ୍ଟ ଟାଇମ୍ ଆଶୁ ସାର୍ଙ୍କର ନାଟକ ଚାଲିଥାଏ, ତାଙ୍କର ଅଲରେଡ଼ି BGM ଚାଲିଥାଏ। ମୁଁ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ତାଙ୍କ BGMରେ ବସିଥାଏ। ହଠାତ୍ ସାର୍ କ'ଣ ନଜର କରି କହିଲେ, ଆରେ ଆରେ, ସେ ପିଲାଟା କିଏ ନୂଆ ବସିଛି ଗୋଟେ, ତାକୁ ଦେଲୁ ଗାଇବ ସେ ଟାଇଟଲଟା। ମୁଁ କହିଲି ସାର୍ ମୁଁ କିଛି ଜାଣିନି, ମୁଁ ଆଜି ଆସିଛି। ନା ନା, ତୁ ଆସିଲୁଣୁ ଏ 2-3 ଥର ଗା ହେଲାଣି ଗୀତ, ତୁ ଶୁଣିନୁ ପର୍ଯ୍ୟନ୍ତ? ମୁଁ କହିଲି ହଁ ସାର୍ ଶୁଣେ। ନା ନା, ତୁ ସେମିତି ଖାଲି ଟ୍ୟୁନ୍ଟା ଖାଲି ଟୁଁ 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 କରିକି ଗା, ମୁଁ ଶୁଣେ ତୋ ଟ୍ୟୁନ୍ଟା କେମିତି ଲାଗୁଛି। ସେଠୁ ଗାଇଥିଲି, ସାର୍ ମୋତେ ସିଲେକ୍ସନ୍ କରିଥିଲେ।
କ'ଣ ଥିଲା ଗୀତ ମନେ ଅଛି?
ହଁ, ଟିକେ ଟିକେ ମନେ ଅଛି, ବହୁତ ଦିନ ହେଲା।
ପ୍ଲିଜ୍ ଟିକେ ଆମେ ଚାହିଁବୁ।
ଟିକେ ଟୁ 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 କରି ଗାଇ ଦିଅନ୍ତୁ।
ନାଟକ ଥିଲା ଏମିତି କେମିତି ହେଲା। ଗୀତ ଲେଖିଥିଲେ ନିଜେ ଆଶୁତୋଷ ମହାପାତ୍ର, ସଙ୍ଗୀତରେ ସଜାଇଥିଲେ
ଆମ।
ଅମୃତାଂଶୁ ପଟ୍ଟନାୟକ। ଗୀତଟି ଏମିତି ଥିଲା: ଜୀବନଟା ଗୋଟେ ଏମିତି ଗପ, ଗପ ତ ନୁହେଁ ସେ ମିଛ ସତ। ଜୀବନଟା ଗୋଟେ ଏମିତି ଗପ, ଗପ ତ ନୁହେଁ ସେ ମିଛ ସତ। ମନେ ଜଷ୍ଟ
ଯା, ବହୁତ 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 ସୁନ୍ଦର
ଓକେ, ସେତିକି ତ ବହୁତ ବଢ଼ିଆ।
ବଢ଼ିଆ ଗୀତ ଥିଲା।
ଥିଲା।
ଆଣ୍ଡ ସେ ଯୋଉ ସିଲେକ୍ସନ ତାପରେ ହେଇଗଲା ଆପଣଙ୍କର?
ତାପରେ ସିଲେକ୍ସନ୍ ହେଲା, ତାଙ୍କର ମାଲିକ ମ୍ୟାନେଜର ସବୁ ଆସିଥିଲେ। ସେ ବୁଝିଲେ ଯେ ପିଲା କେଉଁଠୁ ଆସିଛନ୍ତି, କେଉଁ ପାର୍ଟିରୁ ଆସିଛନ୍ତି। ମୁଁ ନାଇଁ ଆଜ୍ଞା, ପାର୍ଟି ନୁହନ୍ତି, ମେଲୋଡ଼ି ପିଲା।
ଆମେ ମେଲୋଡିରୁ ଆସିଛୁ।
ନା, ମେଲୋଡ଼ି ପିଲା ଯାତ୍ରା ବାବଦରେ କିଛି ଜାଣିନାହାନ୍ତି ଆଉ ରହିପାରିବେନି। ଆଉ ତାପରେ ଆମର ମ୍ୟୁଜିକ୍ ଷ୍ଟାଫ୍, ଆମର ଆର୍ଟିଷ୍ଟ ଲାଇନ୍ରେ ଯେଉଁ ସେ ଥିଲେ, ସେମାନେ ସପୋର୍ଟ କଲେ, ନାଇଁ ଏ ପିଲା ରହିଲେ ଆମେ ରହିବୁ, ନହେଲେ ନାହିଁ।
ଆଚ୍ଛା, ଓକେ, ସେମାନେ ସହଯୋଗ କରିଥିଲେ।
ଏରେ
ତାଙ୍କୁ ସେମାନଙ୍କୁ ଗୀତ ଆମର
ଆଚ୍ଛା, ଆପଣ ତ ରହିବା ତ ଠିକ ଥିଲା, ମିଲି ମ୍ୟାଡାମ ରହିବାଟା କେମିତି ଆପଣ କନଭିନ୍ସ କରିଥିଲେ ମାଲିକ ମ୍ୟାନେଜରକୁ?
ହଁ,
ନାଇଁ ନାଇଁ, ଆମେ ବହୁତ ଯେତେବେଳେ ମୁଁ ତ ଏ ନାଟକର ଏ ଗୀତଟି ଗାଇଲି, ତାପରେ ମାଲିକ ମ୍ୟାନେଜର ସବୁ ବସିଲେ, ଆମେ ମେଲୋଡ଼ି 2 3ଟା ଗାଇଲୁ, 2 ଜଣ ଯାକ ଗାଇଲୁ, ତାପରେ ଆମ ସିଲେକ୍ସନ୍ ହେଲା।
ଦି ଜଣ ଯାକ।
ଆଉ
ଓକେ, ସୋ ମେଲୋଡି କଥା ଯେତେବେଳେ ଉଠିଛି, ମେଲୋଡିରୁ ଆରମ୍ଭ ହେଇଛି, ଆମେ ଚାହିଁବୁ ଗୋଟେ କ'ଣ ଗୀତ ଗୋଟେ ଆମ ଦର୍ଶକ ଡୁଏଟ୍ ଗୀତ ଗୋଟେ ହେଇଯାଉ।
ଓକେ, ତ ପରୀକ୍ଷା ଗୋଟେ ଡୁଏଟ୍ ଗୀତ ହେଇଯାଉ।
ଗୋଟେ ଯାତ୍ରା ଗୀତ ଗାଉଛି। ମୋର ଆର ବର୍ଷର ପାର୍ବତୀର ଗୋଟେ ବହୁତ ଫେମସ୍ ନାଟକ ଥିଲା, ଯେଉଁ ଗୀତଟା କି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରାୟ 40 ଲକ୍ଷ ଲୋକ ଦେଖିଲେଣି ସେ ଗୀତକୁ। ସେ ଗୀତକୁ ଗାଉଛି। ସେ ଗୀତ ବି ଲେଖିଛନ୍ତି ଆଶୁତୋଷ ମହାପାତ୍ର, ସଙ୍ଗୀତ ବି ଅମୃତାଂଶୁ ପଟ୍ଟନାୟକ।
ଆରେ ବାह,
ତେଣୁ ସେ ଗୀତରେ ମଧ୍ୟ ଗାଉଛି।
ଦୁଇ ଜଣ ଗାଇଛନ୍ତି ତ?
ହଁ, ଦୁଇ ଜଣ ଗାଇଛୁ।
ହଁ, ଓକେ, ଆମେ ଚାହିଁବୁ ଦୁଇ ଜଣଙ୍କର, ନହେଲେ ମିଲି ମ୍ୟାଡାମ ଚୁପଚାପ ବସିଛନ୍ତି, ତାଙ୍କ ହସ କିଏ ଚୋରି କରିବ ବୋଲି ସେ ଚୁପ୍ ହେଇକି ବସିଛନ୍ତି।
ଗୀତଟା ଥିଲା ଏମିତି: ତୁମ ପାଇଁ ଗଢ଼ିଛି ମୁଁ ଅଲଗା ମନ୍ଦିର, ତୁମ ପାଇଁ ଲାଗୁଛି ସଂସାର ସୁନ୍ଦର, ତୁମ ବିନା ତୁମ ବିନା ଏ ଜୀବନ ଅନ୍ଧାର, ଜୀବନ ଅନ୍ଧାର, ତୁମ ପାଇଁ ଗଢ଼ିଛି ମୁଁ ଅଲଗା ମନ୍ଦିର।
ତୁମେ ଚାରିଧାମ, ତୁମେ ମୋ ମହାତୀର୍ଥ, ତୁମେ ଜଗନ୍ନାଥ ଗୀତା ଭାଗବତ, ତୁମେ ଚାରିଧାମ, ତୁମେ ମୋ ମହାତୀର୍ଥ, ତୁମେ ଜଗନ୍ନାଥ ଗୀତା ଭାଗବତ, ଲୋଡ଼ା ନାହିଁ ମୋର ପୂଜା ରଚନା, ତୁମେ ପରା ମୋର।
ଓକେ, ଦି ଜଣ ଗୀତ ଯେତିକି ମନେ ରଖିଛନ୍ତି
ବହୁତ ସୁନ୍ଦର, ବହୁତ ବହୁତ ସୁନ୍ଦର।
ଲିରିକ୍ସ ମନେ ପଡ଼ୁନି।
ସେଥିପାଇଁ ଆମେ କ୍ଲାପ୍ ଦେଉଛୁ ଆଣ୍ଡ ଆପଣ ମଧ୍ୟ କଲ୍ କରିପାରିବେ ସ୍କ୍ରିନ୍ରେ ଥିବା ନମ୍ବର ଦେଖି। ବଟ୍ ରାଇଟ୍ now time ହେଇଛି। ୟେସ୍, welcome back. ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଡି ଏବଂ ଆଜି ଆମେ କଥା ହେଉଛନ୍ତି ଯାତ୍ରା କଣ୍ଠଶିଳ୍ପୀ ଉପେନ୍ଦ୍ର ଏବଂ ଗାୟତ୍ରୀ ଉର୍ଫ ମିଲିଙ୍କ ସହିତ। ଆଚ୍ଛା, ଗାୟତ୍ରୀଙ୍କ ନାଁ ତ ମିଲି, ଆପଣଙ୍କ ଡାକ ନାଁ କ'ଣ କିଛି ନାହିଁ?
ନାଇଁ, ମୋର ଗୋଟେ ନା ଉପେନ୍ଦ୍ର।
ଗୋଟେ ନା? ଆଚ୍ଛା,
ତାହେଲେ ମିଲି କଣ ଆପଣ ସମସ୍ତେ ଡାକନ୍ତି ଆଉ ଗାୟତ୍ରୀ ଚେକ୍ ନା?
ନାଇଁ ନାଇଁ, ସେମିତି ନୁହେଁ, ମିଲି ବୋଲି
ତାହେଲେ ଗାୟତ୍ରୀ ଉର୍ଫ ମିଲି କାଇଁ ଲେଖା ହଉଛି ସବୁଆଡେ?
ନାଇଁ, ସବୁଆଡ଼େ ନୁହେଁ, ନାଁଟା ଗାୟତ୍ରୀ ବୋଲି କେହି ଜାଣିନାହାନ୍ତି, ମିଲି
ମାନେ ତାଙ୍କ ଉତ୍ତର ବି ଆପଣ ଦେବେ, ମାନେ ଏତେ ଭଲ ପାଉଛନ୍ତି ନାଇଁ ଆପଣ?
ନା, ସେ କୁହନ୍ତୁ, ମୁଁ କାହିଁ କହିବି?
ନାଇଁ, ଗାୟତ୍ରୀ ବୋଲି ଜାଣିନାହାନ୍ତି ସମସ୍ତେ, ଖାଲି ମିଲି ବୋଲି ଜାଣିଛନ୍ତି।
ମିଲି।
ଆଚ୍ଛା, ଆପଣ କେତେ ଭାଇ ଭଉଣୀ?
ମୁଁ ଗୋଟେ ଭଉଣୀ ବଡ଼, ଭାଇ ଦୁଇଟା ସାନ ଅଛନ୍ତି।
ଆପଣଙ୍କ ଫେଭରେଟ୍ ସିଙ୍ଗର କିଏ?
ମୋର ଫେଭରାଇଟ୍ ସିଙ୍ଗର ହେଉଛନ୍ତି ସୁରେଶ ୱାଡ଼କର ଆଉ ଲତା ମଙ୍ଗେଶକର।
ମେଲ୍ ସିଙ୍ଗର?
ହଁ, ତ ମେଲ୍ ଗୀତ ଭଲ ଲାଗୁଥିବ।
ନାଇଁ ନାଇଁ, ମୁଁ ସ୍ପେଶିଆଲି ସୁରେଶ ୱାଡ଼କରଙ୍କ ଗାଏ ତ ସେଇଥିପାଇଁ।
ଆଚ୍ଛା, ସେଇଆ କହୁନାହାନ୍ତି।
ଓହୋ, ଖେଳଟା ସେଠି।
ନାଇଁ, ସେଥିପାଇଁ ନୁହଁ, ସୁରେଶ ୱାଡ଼କରଙ୍କ ଗୀତ।
ଆଚ୍ଛା, ସେ ସମସ୍ତଙ୍କ ନାଁ କହିଲେ, ଆପଣଙ୍କ ନାଁଟା ତ କହିଲେନି ଫେଭରେଟ୍ ସିଙ୍ଗର।
ମୋର ତ ଫେଭରେଟ୍ ସିଙ୍ଗର ସେ କହିଦେଲେ, ଆଉ ମୋର ଗୋଟିଏ ହିଁ ସିଙ୍ଗର।
ସିଏ ଆପଣ ତାଙ୍କ ଫେଭରେଟ୍ ସିଙ୍ଗର ବୋଲି ସେ ତ କହିଲେନି ମିଲି ମ୍ୟାଡ଼ାମ।
ସିଏ ଆପଣ ଏହା କୌଣସି ସ୍ୱାମୀ ତା ସ୍ତ୍ରୀର କେବେ ଫେଭରେଟ୍ ହେଇପାରନ୍ତିନି।
ଇନଡାଇରେକ୍ଟଲି ଇନଡାଇରେକ୍ଟଲି କହିଲା ଯେ।
ହଁ, ନିଶ୍ଚିତ।
ଆଶୁତୋଷ ଅଛନ୍ତି। Good morning
Good morning, good morning sir.
ଆଜ୍ଞା, ଆପଣଙ୍କ ନାଁରୁ ଆଜି କଥା ଆମର ଆରମ୍ଭ ହୋଇଛି, କାହିଁକିନା ଯିଏ ଗୀତ ଚାନ୍ସ ଦେଇଥିଲେ ସିଏ ବି ଆଶୁତୋଷ ଥିଲେ ଉପେନ୍ଦ୍ର ଭାଇଙ୍କୁ।
sir.
ଆଚ୍ଛା, ନା, ନ୍ୟୁଜ୍ ସେଭେନକୁ ପ୍ରଥମ ଧନ୍ୟବାଦ ଦେବି ଯେ କି ଯାତ୍ରା କଳାକାରମାନଙ୍କୁ ଏମିତି ଦେଖିବାର ପୂର୍ଣ୍ଣ ସୁଯୋଗ ଦେଉଥିବାରୁ ନ୍ୟୁଜ୍ ସେଭେନକୁ ଧନ୍ୟବାଦ।
ଆଜ୍ଞା, କ'ଣ ପ୍ରଶ୍ନ? ଆଜ୍ଞା,
ତା ଛଡ଼ା ଉପେନ୍ଦ୍ର ବାବୁ, ଆପଣଙ୍କର ମୁଖା ମଣିଷରେ ମୁଁ ଯାଇଥିଲି ଆସିଷ୍ଟାଣ୍ଟ ହିସାବରେ ପାର୍ବତୀ ଗଣନାଟ୍ୟରେ, ମନେ ପଡୁଛି ଆଜ୍ଞା?
ଆଜ୍ଞା। ଆଜ୍ଞା ଆଜ୍ଞା, ହଁ ହଁ,
ହଁ, ଚେହେରା ଆମ ଝିଅ କେମିତି ଅଛି ଆପଣଙ୍କର?
ଝିଅ ତ ପାଠ ପଢ଼ିଲାଣି, ଘରେ ରହୁଛି।
ଆଚ୍ଛା ଆଚ୍ଛା, ନାଇଁ ଜଣା ପଡ଼ିଲା ତ ଆପଣ ଆସୁଛନ୍ତି, ସେଥିପାଇଁ ନ୍ୟୁଜ୍ ସେଭେନ ସହିତ ଯାହା ହଉ ଆପଣ ଜରିଏ ଦେଖା ହେଇଗଲା, ବହୁତ ବହୁତ ଧନ୍ୟବାଦ।
ଓକେ।
Thank you.
News ସେଭେନକୁ ଫାର୍ଷ୍ଟ ଟାଇମ୍। ଏ ବର୍ଷ କୋଉଠି ରହୁଛନ୍ତି, କୋଉଠି?
ଏ ବର୍ଷ ରଙ୍ଗମହଲ ଅଛି।
ଯାତ୍ରା ଦଳରେ?
ନାଇଁ ନାଇଁ, ଏ ବର୍ଷ ଯାତ୍ରା ଦଳରେ ତ ଆମେ ଆଜ୍ଞା ଯାତ୍ରା କଳାକାର ଯେହେତୁ ଯାତ୍ରା ଦଳରେ ରହିବା। ନାଇଁ ନାଇଁ, କୋଉ ଅନୁଷ୍ଠାନ ଏ ବର୍ଷ?
ହଁ, ଏ ବର୍ଷ କୋଉ ଦଳରେ?
ଏ ବର୍ଷ ରଙ୍ଗମହଲରେ ଅଛୁ।
ପାର୍ବତୀରେ ରହିବା ପରେ ଏଥର ରଙ୍ଗମହଲକୁ ଫେରିଛନ୍ତି।
ଆଜ୍ଞା।
Thank you. Tilu ଭାଇ ଅଛନ୍ତି ବାସୁଦେବପୁରରୁ। Good morning.
Morning sir.
ଆଜ୍ଞା।
ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି ଯେ ଆଶୁତୋଷ ଭାଇଙ୍କୁ ଦେଖିବାକୁ ଥରେ ଚେଷ୍ଟା କଲୁ, ଉପେନ୍ଦ୍ର ଭାଇଙ୍କୁ ସମୟ ମିଳିନଥିଲା, ବହୁତ ମନ କଷ୍ଟ ବି ହେଇଥିଲା ସେ ସମୟଟା।
ଆଚ୍ଛା, ଓକେ।
ତ ଏବେ କଣ କହୁଛନ୍ତି ତାହେଲେ?
ମାନେ ସମୟ ମିଳିନଥିଲା ମାନେ ମୁଁ ବୁଝିପାରିଲିନି, ଯାତ୍ରା ଟେଣ୍ଟ ଭିତରେ ଆପଣଙ୍କୁ ସେ ଦେଖା ଦେଇନଥିଲେ?
ନାଇଁ, ବାହାରେ ୱେଟ୍ କରୁଥିଲି, ସେମାନେ ଯେତେବେଳେ ବାହାରକୁ ଟିକେ ଆସିବେ ସମୟ ମିଳିଲା ସେଇ ସମୟଟା।
ଶୁଣନ୍ତୁ ଆଜ୍ଞା, ମୁଁ ଏଇଟା ଅନୁରୋଧ କରିବି, ଯାତ୍ରା ଟେଣ୍ଟ ଭିତରେ ଆପଣ ଦେଖା କରିଥିଲେ ବେଟର ହେଇଥାନ୍ତା। ବାହାରେ ଆଉ ସେ କାମ କରିବାରେ ବାହାରେ ଆପଣମାନଙ୍କୁ ଦେଖା କରିବାକୁ ଗଲେ।
ନାଇଁ ନାଇଁ, ମୁଁ ଚେଷ୍ଟା କରିଥିଲି ଦେଖିବା ପାଇଁ, ମୁଁ ଡାକିଥିଲି ବି, ସେମାନେ ଇଗ୍ନୋର କରି।
ଆଜ୍ଞା, କ'ଣ ଭଲ ଲାଗେ ଯେ ଆପଣ ତାଙ୍କୁ ଚେଷ୍ଟା କରୁଥିଲେ ଦେଖା କରିବା ପାଇଁ?
ତା ଭଏସ୍ କ୍ୱାଲିଟିଟା,
କୋଉ ଗୀତ ତାଙ୍କର ବହୁତ ପସନ୍ଦ କରିଛନ୍ତି, ବାରମ୍ବାର ଆପଣ ଶୁଣିଛନ୍ତି?
ଯୋଉ ଗୀତଟା ଏବେ ଗାଉନଥିଲେ, ସେ ଗୀତଟା ଯଦି ଆଉ ଥରେ ହୁଅନ୍ତା ବହୁତ ଭଲ ହୁଅନ୍ତା।
ଆଚ୍ଛା, ଏଇଟା ମିଛ କହିଦେଲେ। ନାଇଁ, ଆମେ ରିପିଟ୍ କରିବୁନି, ଆମେ ନୂଆ ଗୀତ ଶୁଣିବୁ। ଆପଣ ଯଦି ଭଲ ପାଉଛନ୍ତି ତାହେଲେ ତାଙ୍କର ଅନେକ ଗୁଡ଼ିଏ ଗୀତ ଆପଣଙ୍କର ଭଲ ପାଇବା ଦରକାର। ଯୋଉ ଗୀତ ଗାଉଥିଲେ ସେଇ ଗୀତ ପୁଣି ଗାଇଲେ ଆଉ ଲାଭ କ'ଣ ଅଛି?
ହଉ, ଧନ୍ୟବାଦ।
ଧନ୍ୟବାଦ ଫୋନ୍ କରିଥିଲେ। ତେବେ ନିଶ୍ଚୟ ଏ ତ ଦର୍ଶକମାନଙ୍କ ଡିମାଣ୍ଡ ଥାଏ। ଆଣ୍ଡ ମିଲି ମ୍ୟାଡ଼ାମଙ୍କର କୋଉ ଗୀତ ଆପଣଙ୍କର ବହୁତ ଫେଭରେଟ୍?
ତାଙ୍କର ତ ପ୍ରାୟ ଗୀତ ଭଲ ଲାଗେ, ତତେ ଲତାଙ୍କ ଗୀତ ମୋ ସାଙ୍ଗରେ ଗାଇଲେ ଭଲ ଲାଗେ।
ଆଚ୍ଛା, ଲତାଙ୍କର କୋଉ ଗୀତଟି ମାନେ ବହୁତ ଭଲ ଲାଗେ? ମିଲି ମାନେ ମିଲି ଗାଇଲେ ମାନେ ଆପଣ ବହୁତ
କି ଏମିତି ଖାଲିରେ ବସିଲେ ଚାଲ ମିଲି ଏଇଟା ଗାଇବା ଚାଲ।
ପୁଣି କହିବେନି ତ ତାଙ୍କ ପାଇଁ ତ ମୁଁ କହୁଛି ବୋଲି, ସେ ତାଙ୍କୁ ପଚାର।
ନାଇଁ, ଆମେ ଜାଣିବା ପାଇଁ ଚାହୁଁଛୁ ମିଲି ମ୍ୟାଡ଼ାମଙ୍କର କୋଉ ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ?
ସେ ଯେଉଁ ଗୋଟେ ଗୀତ ଥିଲା, ସେ କ'ଣ ସେ ଫିଲ୍ମ ନାଁ ମନେ ନାହିଁ, ହମକୋ ହମସେ ଚୁରା ଲୋ, ଲତାଙ୍କର
ମହବତେ।
ଓହୋ, ଏଇଟା ଠିକ କଥା, ସେଇ ଗୀତଟିକୁ ଭାରି ଭଲ ପାଆନ୍ତି।
ମହବ୍ବତେ ମହବ୍ବତେ
ଆପଣ କୋଉ ଗୀତଟିକୁ ତାଙ୍କର ଭାରି ପସନ୍ଦ କରନ୍ତି?
ନିଶ୍ଚୟ। ତାଙ୍କର ମୋତେ ଭଲ ଲାଗେ ଚାନ୍ଦିନୀ ଫିଲ୍ମର ଗୋଟେ ଲାଗି ଆଜ ସାବନ, ସେ ଗୀତ।
ସୁରେଶ ୱାଡକର ହିଁ ଗାଇଥିଲେ। ହଁ, ଆଚ୍ଛା, ଆମେ ସେଇ ଦିଟା ଗୀତ ଶୁଣିବା, କିନ୍ତୁ ଆମର ସ୍ନେହଲତା ଅଛନ୍ତି।
ଓକେ, ତ ନିଶ୍ଚୟ ଆମେ ସେ ଗୀତ ଦୁଇଟା ଯାକ ଶୁଣିବା। ସ୍ନେହରେ କିଛି ପଚାରିବା ପାଇଁ। Good morning. Hello, good morning madam.
Hello, good morning sir.
ଆଜ୍ଞା, କ'ଣ ପ୍ରଶ୍ନ?
Good morning sir.
TV ଦେଖନ୍ତୁ ନାହିଁ, ନହେଲେ ଧନ୍ୟବାଦ, ଆମେ ଫୋନ୍ କାଟିବା ପାଇଁ ହବୁ।
ହଁ, ଆପଣ ଟିଭି ଦେଖନ୍ତୁନି, ପ୍ରଶ୍ନ ପଚାରନ୍ତୁ।
ନା ସାର୍, ନା ସାର୍, ଟିଭି ଦେଖା ହଉନି।
ହଉ, ପଚାରନ୍ତୁ କ'ଣ ପ୍ରଶ୍ନ।
Good morning.
ଆଜ୍ଞା, ଧନ୍ୟବାଦ, ଗୁଡ୍ ମର୍ଣ୍ଣିଂ।
Hello.
ମେ ବି ଟେକ୍ନିକାଲି କିଛି ପ୍ରୋବ୍ଲେମ୍ ଅଛି, ଛାଡ଼ନ୍ତୁ।
ହଁ, ଆମେ ଜାଣିପାରିଲୁ ଆପଣ ଟିଭି ଦେଖିକି ଫୋନ୍ କରୁଥିଲେ, ତେଣୁ ଫୋନ୍ କାଟିବା ପାଇଁ ବାଧ୍ୟ ହେଉଛୁ, କ୍ଷମା କରିବେ ଆମକୁ। ସୋ ନିଶ୍ଚୟ ଫରମାଇଶ ଅଛି, ଆମେ ଚାହିଁବୁ ସେଇ ଗୀତ ଦୁଇଟା ଟିକେ ଟିକେ
ସୋ ଆମ ପାଖରେ ଦିଦିଟା ଗୀତର ଫରମାଇଶ ଅଛି, ଆମେ ଟିକେ ଶୁଣିବା। ଆଗ ଡୁଏଟ୍ ଶୁଣିବା, ତାପରେ ଆପଣ ଗାଇବେ।
ଟିକେ।
ଡୁଏଟ୍ ଗୋଟେ ଗାଉଛୁ।
ଆଜ୍ଞା,
ହଁ
ମୋର ଫେଭରାଇଟ୍ ଗୀତ ସେ ଓଡ଼ିଆ ଗୀତ ଗୋଟେ ସୁରେଶ ସାର୍ଙ୍କର ଜହ୍ନରାଇଜର ଜାଗାଟେ କିଣିଛି, ମୁଁ
ହଁ
ପ୍ଲିଜ୍ ପ୍ଲିଜ୍।
ସ୍ପେସିଫିକ୍ ସେ ଗୀତଟି ଭଲ ପାଏ।
ହଁ, ପ୍ଲିଜ୍ ପ୍ଲିଜ୍।
ସେଠି ମିଲି ମ୍ୟାଡ଼ାମଙ୍କର ବେଶୀ ଚାନ୍ସ ନାହିଁ। ଲା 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 ଲା,
କିଛି ନାହିଁ, ଭଏସ୍ ତ ଅଛି ଟିକେ।
ଏଇଟା ଶ୍ରେୟ ନେଇଯାଇଛନ୍ତି ନିଜେ, ବୁଝିଲେ, କ୍ରେଡିଟ୍ ନିଜେ ନେଇଯାଇଛନ୍ତି, ମେଲ୍ ଇଗୋ।
ଜହ୍ନରାଇଜରେ ଜାଗାଟେ କିଣିଛି,
ଲା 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 ଲା
ତାରା ଫୁଲରେ ଘରଟେ କରିଛି, ଜହ୍ନରାଇଜରେ ଜାଗାଟେ କିଣିଛି,
ଲା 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 ଲା
ତାରା ଫୁଲରେ ଘରଟେ କରିଛି, ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି, ଜହ୍ନରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି।
ଲା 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 ଲା।
ବିଲକୁଲ ଗୀତର ମାହୋଲ ଏମିତି ଜମିବ।
ବ୍ରେକ୍ ପରେ ବ୍ରେକଫାଷ୍ଟ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ।
ବିଲକୁଲ, ଆଜି କଥା ହେଉଛନ୍ତି ଯାତ୍ରା କଣ୍ଠଶିଳ୍ପୀ ଉପେନ୍ଦ୍ର ଏବଂ ଗାୟତ୍ରୀଙ୍କ ସହିତ, ଯିଏ ବର୍ତ୍ତମାନ ରଙ୍ଗମହଲରେ ଅଛନ୍ତି। ସେ ରଙ୍ଗମହଲରେ ଏବେ ନାଟକ ସବୁ ରିହର୍ସାଲ ଚାଲିଛି।
ଆଜ୍ଞା,
କେତୋଟି ନାଟକ ସରିଗଲାଣି? ଏବଂ
ଦୁଇଟି ନାଟକ କମ୍ପ୍ଲିଟ୍ ହେଇଯାଇଛି। ପ୍ରଥମ ନାଟକ ଅରୁଣ ବାରିକଙ୍କ ଲେଖା ଏବଂ ତାପସ ସ୍ୱାଇଁଙ୍କ ନିର୍ଦ୍ଦେଶିତ ନାଟକ ମୁଁ ସେଇ ଭଦ୍ରକିଆ ଟୋକା।
ଆଚ୍ଛା,
ଆଚ୍ଛା, ଶ୍ୱଶୁର ଘର କଥା ହେଲା ନାଇଁ?
ଦ୍ୱିତୀୟ
ଶ୍ୱଶୁର ଘର କଥା ଅଛି।
ଏବଂ ଦ୍ୱିତୀୟ ନାଟକଟି ହେଇଛି ଗଙ୍ଗାଠୁ ପବିତ୍ର ଗଙ୍ଗ ଶିଉଳି। ସେ ନାଟକ ଲେଖିଛନ୍ତି ରାଜେନ୍ଦ୍ର ରାଉଳ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ମହେଶ ହାଜରା। ଆଉ ଖଣ୍ଡେ ନାଟକ ଏବେ ପ୍ରିପେୟାର ଚାଲିଛି, ଆଶୁତୋଷ ମହାପାତ୍ରଙ୍କର ରଚନା ଏବଂ ନିର୍ଦ୍ଦେଶନା।
ସେ ଏତେ
ଓକେ, ଆପଣଙ୍କୁ ସଙ୍ଗୀତ ନିର୍ଦ୍ଦେଶକ ମାନେ ନାଟକର ରିହର୍ସାଲ କରେଇଥାନ୍ତି, ବିଜିଏମ୍ କରେଇଥାନ୍ତି, ବିଜିଏମ୍ ସ୍କୋର କରେଇଥାନ୍ତି ଏବଂ ସେ ତାପରେ ଆପଣଙ୍କୁ ମାର୍କେଟକୁ ଛାଡ଼ି ଦିଅନ୍ତି।
ଆଜ୍ଞା ଆଜ୍ଞା।
ସୋ ମାର୍କେଟକୁ ଗଲା ପରେ ଆପଣମାନେ ନିଜର କ୍ୱାଲିଟି କିଛି ଏକ୍ସଟ୍ରା ଆଡ୍ କରନ୍ତି ନା ସେ ଯାହା ଶିଖେଇଥାନ୍ତି ତାକୁ ହିଁ ପରିବେଷଣ କରୁଥାନ୍ତି?
ନା, ସେ ତ ଯାହା ଶିଖେଇଥାନ୍ତି 100, ତାଙ୍କର 100ରୁ 100 ଦେବାକୁ ପଡ଼ିବ, ନଚେତ କହିବେ ଆମେ ଗୋଟେ ଶିଖେଇଥିଲୁ ଏମିତି ଗାଇଲେ ସେମିତି। ତାପରେ କିଛି ଓନ୍ ବି ମିଶାଯାଏ, କିଛି ଦିନ ଗଲା ପରେ ଗୋଟେ ଓନ୍ ପଳେଇ ଆସେ, ଏଇଟା ଏଇ ଜାଗାରେ ଏମିତି ଟିକେ କଲେ ଭଲ ଲାଗନ୍ତା କି।
ହୁଁ ହୁଁ
ସେମିତି ଏକ୍ସପେରିମେଣ୍ଟ କରିଛନ୍ତି କୌଣସି ଗୀତରେ?
ହଁ, ନିଶ୍ଚିତ ନିଶ୍ଚିତ।
ନିଶ୍ଚୟ।
ଏବଂ ପରେ ଗାଳି ଶୁଣିଛନ୍ତି ନା ଭଲ ପାଇବା ପାଇଛନ୍ତି?
ନାଇଁ ନାଇଁ, ଭଲ ଭଲ ଲାଗେ। ସାର୍ ବି ଗଲାବେଳେ କହିଯାଆନ୍ତି, ନିଜକୁ ଯଦି ଭଲ ଲାଗେ କୌଣସି ଏକ୍ସଟ୍ରା କାମ ଦାମ କରିପାରିବ ଗୀତ ଭିତରେ କରିବ, କିଛି କମ୍ପ୍ଲେନ୍ ନାହିଁ।
କରିବ ଭାଇ, ସିଙ୍ଗରକୁ ସେତିକି ଲିବର୍ଟି ତ ଦବା ହିଁ କଥା।
ଓକେ,
ଆଉ ଜଣେ ଆମର ପୂର୍ଣ୍ଣ ଅଛି।
ପୂର୍ଣ୍ଣ ଅଛନ୍ତି ଗଞ୍ଜାମରୁ। Good morning
Good morning sir.
sir, କ'ଣ ପ୍ରଶ୍ନ?
Sir Upendra ନମସ୍କାର।
ନମସ୍କାର ନମସ୍କାର।
ସାର୍, ଚିହ୍ନି ପାରିଲେ କି?
ହଁ ପୂର୍ଣ୍ଣ ବାବୁ, କେମିତି ଅଛନ୍ତି?
ହଁ, ଭଲ ଅଛି।
ଆଉ ଏ ବର୍ଷ ରଙ୍ଗମହଲକୁ ଆସିଲେ ପୁରା।
ଆଜ୍ଞା।
ଆଉ ଯୋଉ କଟକି ଝିଅ ସେ ଲଟକି ଗଲା ଗୀତଟା ଟିକେ ଗାଇବେ?
ମୋର ତ ମନେ ନାହିଁ ଭଲସେ, ବହୁତ ଦିନ ନାଟକ।
ଓହୋ।
ଖାଲି ତାର ଇଏଟା ଗାଇଦିଅ।
କି
ତଥାପି ତାର ଖାଲି ଲାଷ୍ଟ ପଏଣ୍ଟଟା, କଟକି ଝିଅ ସେ ଲଟକି ଗଲା, କଟକି ଝିଅ ସେ ଲଟକି ଗଲା, ଏମିତି ମନେ ନାହିଁ ଗୀତ।
ଧନ୍ୟବାଦ,
ଓକେ, thank you. Dibyaranjan ଅଛନ୍ତି ବଲାଙ୍ଗୀର। Good morning.
Good morning.
ଆଜ୍ଞା।
କେପି ଭାଇ ଆଉ ଗୁଡି ମ୍ୟାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର, ଶୁଭେଚ୍ଛା।
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ ଅଛି, ସେ ଦି ଜଣ ତ ବସିଛନ୍ତି, ଦି ଜଣ ଯୋଡ଼ି। ପୁରୁଣା ଗୀତ ଆମେ ଟିକେ ଶୁଣିବାକୁ ଚାହୁଁଛୁ, ପୁରୁଣା ସିନେମାର ଚାନ୍ଦନା ତୁମେ ତାରା କି ଏଇ ଟାଇପର ଗୋଟେ ଗୀତ ତାଙ୍କ ଦି ମାନେ ଭଲ ଲାଗନ୍ତା ଟିକେ।
ଆମେ ତ ଯାତ୍ରା କଣ ଭାଇ, ମୁଁ ଏତିକି ରିକ୍ୱେଷ୍ଟ କରୁଛି ଭାଇ, ଆମେ ଯାତ୍ରା କଣ୍ଠଶିଳ୍ପୀକୁ ଡାକିଛୁ ଏବଂ ଆପଣ ଯାତ୍ରାର ଯଦି କୌଣସି ଗୀତ କହିଥାନ୍ତେ ତାହେଲେ ବେଶୀ ଖୁସି ଲାଗିଥାନ୍ତା।
ହଁ, ହ୍ୟାଲୋ।
ଆଜ୍ଞା,
ହଁ, ଯାତ୍ରାର ତ ସେମିତି ମାନେ ତାଙ୍କ ମାନେ ଇଏ।
ଆମେ ଚେଷ୍ଟା କରୁଛୁ ସବୁବେଳେ ଯାତ୍ରା ଶିଳ୍ପକୁ ଅଗ୍ରାଧିକାର ମିଳୁ ଏବଂ ସେଇଥିପାଇଁ ଯାତ୍ରା ଶିଳ୍ପରେ ଥିବା ବ୍ୟକ୍ତିବିଶେଷମାନଙ୍କୁ ଡାକୁଛୁ, କିନ୍ତୁ ଆମେ ଯଦି ଅନୁରୋଧ କରିବା ତାଙ୍କୁ ସିନେମା ଗୀତ ଶୁଣିବା ପାଇଁ ତାହେଲେ ତ ଟିକେ ଅଲଗା ହିଁ ଲାଗିବ। ତଥାପି ଆମେ ଅନୁରୋଧ କରିବୁ ନିହାତି ଭାବରେ ଆପଣଙ୍କ ଅନୁରୋଧ ରକ୍ଷା କରିବା ପାଇଁ।
ଧନ୍ୟବାଦ।
ଗୀତ ମନେ ଅଛି?
ହଁ, ଟିକେ ଶୁଣେଇବି ନିଶ୍ଚିତ। ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା। ଆଉ ମନେ ନାହିଁ, ଜଷ୍ଟ thank you.
ଚାଲନ୍ତୁ, ଆପଣଙ୍କ ଖ୍ୱାଇଶ ତ ପୁରା ହେଇଗଲା। ସୋ ଏମିତି ମଞ୍ଚ ଉପରେ ଥିଲାବେଳେ ଆଉ କୋଉ ଯାତ୍ରାର ଗୀତର ରିକ୍ୱେଷ୍ଟ କେବେ କେବେ କରନ୍ତି? ମାନେ ଆପଣ ଯେତେବେଳେ ପ୍ରଥମେ ତ ଆପଣ ଏବେ ବି ମେଲୋଡି ଗାଉଛନ୍ତି, ଏବେ ବି ଆରମ୍ଭରେ
ହଁ,
ଆରମ୍ଭରୁ ଗାଉଛନ୍ତି ସେଇ ସୁରେଶଜୀଙ୍କର ଗୀତ?
ନିଶ୍ଚିତ ନିଶ୍ଚିତ। ହଁ, ସେମିତି ମାନେ ଯେ କେବଳ ସୁରେଶ ଗାଏ।
ଯଦି ଗାଉଛନ୍ତି ତାହେଲେ ପ୍ରତ୍ୟେକ ଗୀତ ଭୁଲି ଯାଉଛନ୍ତି କେମିତି? ଆପଣ ଆରମ୍ଭରୁ ଏପର୍ଯ୍ୟନ୍ତ ଯେତିକି ଗୀତ ଗାଇଲେଣି ସବୁ ଗୀତରେ କହୁଛନ୍ତି ଆମେ ଭୁଲି ଯାଉଛୁ।
ସବୁ ଲିରିକ୍ସ ଭୁଲି ଯାଇଛନ୍ତି।
ନାଟକର ମୁଖ୍ୟ ବର୍ତ୍ତମାନ ରିହର୍ସାଲ ଚାଲିଛି ଆମର, ତେଣୁ ବର୍ତ୍ତମାନ ଗୁରୁତ୍ୱ ନାଟକ ଉପରେ, ମୋ ମାଇଣ୍ଡଟା ଫୁଲ୍।
ତ ସେଇ ନାଟକର ଗୀତ ବି ତ ଆପଣ ଭୁଲି ଯାଉଛନ୍ତି।
ଆଚ୍ଛା, ଏମିତି ଷ୍ଟେଜ ଉପରେ ଥିଲାବେଳେ ଆଉ କୋଉ ନାଟକର ଗୀତର ଫରମାଇଶ କରନ୍ତି ଗାଇବା ପାଇଁ?
ନାଇଁ ନାଇଁ ନାଇଁ, ସେମିତି
କେବଳ ଫିଲ୍ମ ଗୀତ?
ସେଟା କେବେ ବି ହୁଏନି ଯାତ୍ରା ମଞ୍ଚ ଉପରେ, ସେ ତ ସେଠି ସିନେମା ଗୀତ ହିଁ ପରିବେଷଣ କରିବାକୁ ପଡ଼େ।
ହଁ।
ହଁ, ସିନେମା ଗୀତ। ସୋ ଅପ୍ ଟୁ ଡେଟ୍ ଗୀତ ଗାଇବାର
ଆଜ୍ଞା।
କୋଉ ଗୀତଟି ପୁରା ମନେ ଅଛି ଦି ଜଣଙ୍କୁ କହିଲେ?
ଯୋଉଟା କି ଆମେ ଦି ଜଣଙ୍କର ଡୁଏଟ୍ ଶୁଣିପାରିବୁ।
ହଁ, ଏବେ ଗୋଟେ ନାଟକ ଚାଲିଛି ଆମର ବଡ଼ଦାଣ୍ଡର ଭିକାରୀ, ତା ଦେହରେ ଗୋଟେ ଲଭ୍ ସଙ୍ଗ ଆମେ ଗାଇଛୁ, ସେ ଗୀତରୁ ଯଦି ଗାଉଛେ, ଷ୍ଟାର୍ଟିଂ ମ୍ୟାଡ଼ାମଙ୍କର ଅଛି।
ହଁ, ଯା ହଉ।
ସେ ମ୍ୟାଡାମ କହିବା କଥା ଥିଲା, ମ୍ୟାଡାମ କହିନାହାନ୍ତି, ନ କହିକି ସେ ନିଜେ କହିଦେଲେ।
ଅଲଗା ହବନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ, ରହିବୁ ସାଥିରେ ସଦା, ତୋ ହାତ ଦେ ରେ, ତୋ ହାତ ଦେ। କାଲି ଥିଲୁ ଆଜି ଅଛୁ ରହିଥିବୁ କାଲି ବି ତୁ, କାଲି ଥିଲୁ ଆଜି ଅଛୁ ରହିଥିବୁ କାଲି ବି ତୁ। ଛାତି ତଳେ ସବୁବେଳେ ହଜେଇ ତୁ ଦେ।
ଅଲଗା ହେବୁନି କେବେ, ମତେ କଥା ଦେ ରେ, ମତେ କଥା ଦେ, ରହିବୁ ସାଥିରେ ସଦା, ତୋ ହାତ ଦେ ରେ, ତୋ ହାତ ଦେ। କାଲି ଥିଲୁ ଆଜି ଅଛୁ ରହିବୁ କାଲି ବି ତୁ, କାଲି ଥିଲୁ ଆଜି ଅଛୁ ରହିଥିବୁ କାଲି ବି ତୁ। ଛାତି ତଳେ ସବୁବେଳେ ହଜେଇ ତୁ ଦେ।
ଅଲଗା ହବନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ।
ରହିବୁ ସାଥିରେ ସଦା, ତୋ ହାତ ଦେ ରେ, ତୋ ହାତ ଦେ।
ବିଲକୁଲ ଏକ୍ସକ୍ଲୁସିଭ ଶୁଣିଲେ ପ୍ରଥମ ଥର ଯାତ୍ରା ମଞ୍ଚ ଉପରେ ପରିବେଷଣ ହେବା ପୂର୍ବରୁ ବ୍ରେକଫାଷ୍ଟ ଓଡ଼ିଶା ମାଧ୍ୟମରେ ଶୁଣିଛନ୍ତି ଏ ବର୍ଷର ନୂଆ ନାଟକର ଗୀତ କେବଳ ବ୍ରେକଫାଷ୍ଟ ଓଡ଼ିଶାରେ।
ବହୁତ ସୁନ୍ଦର। ଏବେ ଜଣେ କଲର ଅଛନ୍ତି, ରାଜେଶ।
ରାଜେଶ ଅଛନ୍ତି ଯାଜପୁରରୁ। Good morning. Hello
Good morning.
sir, ଯାଜପୁରର କୋଉଠୁ କହୁଥିଲେ?
Jajpur town.
ଆଜ୍ଞା, କଣ ପଚାରିବେ?
କ'ଣ ପ୍ରଶ୍ନ?
ଉପେନ୍ଦ୍ର ବାବୁଙ୍କୁ ମୋର ଗୋଟେ ୱିଶ୍ ଜଣେଇବି।
ଆଜ୍ଞା, ଜଣାନ୍ତୁ।
ଉପେନ୍ଦ୍ର ବାବୁ, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ ମର୍ଣ୍ଣିଂ ଭାଇ।
ଯେହେତୁ ଆପଣ ଆମ ଯାଜପୁର ଲୋକ,
ଆଜ୍ଞା,
ତ ଆପଣଙ୍କୁ ଆମେ ଏମିତି ଦେଖିକି ବହୁତ ଗର୍ବ ବି ମନେ କରୁଛୁ।
Thank you, thank you.
ଆଉ ଆମର ବି ଆପଣଙ୍କ ପ୍ରତି ଗୋଟେ ଆଶୀର୍ବାଦ, ଆଉ
ନିଶ୍ଚିତ ନିଶ୍ଚିତ, ସେମିତି ଥାଉ।
ଆପଣ ବହୁତ ଆଗକୁ ଯାଆନ୍ତୁ।
ଧନ୍ୟବାଦ।
Thank you, thank you.
ଆମର ଯେତେ ଭିଉଅର୍ସ ଅଛନ୍ତି ତାଙ୍କ ପାଇଁ ଗୋଟେ ଆପଣଙ୍କର ଫେଭରାଇଟ ଗୀତ ଗୋଟେ ଡେଡିକେଟ କରନ୍ତୁ।
ଆଚ୍ଛା, ହଉ, ଧନ୍ୟବାଦ।
ଓକେ, ଠିକ ଅଛି, thank you.
Abhiram ଅଛନ୍ତି ପିପିଲିରୁ।
Good morning sir.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
ନମସ୍କାର, ମୁଁ ଉପେନ୍ଦ୍ର ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
Morning morning ଭାଇ।
ଆରେ କେହି ତ ମିଲି ମ୍ୟାଡାମକୁ ଗୁଡ୍ ମର୍ଣ୍ଣିଂ କୁହ, ଜଣେ ସୁନ୍ଦରୀ ମହିଳା ଅଛନ୍ତି, ତାଙ୍କୁ କେହି କିଛି କହୁନାହାନ୍ତି।
ହଁ, ମୁଁ କହିଲି
ସେ ଭାଉଜ ହେବେ ତ ସେଥିପାଇଁ।
ଆଚ୍ଛା।
କେହି ଲାଇନ୍ ମାରୁନାହାନ୍ତି।
ହଁ,
ଆଜ୍ଞା, କ'ଣ ପଚାରନ୍ତୁ।
ମୁଁ ପଚାରିବାର ପ୍ରଶ୍ନ, ଆଜିକାଲି ମାଲିକ ମାନେ ଯୋଉ ଗୀତ ଗୁଡ଼ିକ ଷ୍ଟୁଡିଓରେ ସୁଟିଂ କରୁଛନ୍ତି, ଆଜିକାଲି କଣ ଯାତ୍ରା ଜଗତରେ ଆଉ ସିଙ୍ଗର ନାହାନ୍ତି ନା କଣ?
ନାଇଁ ନା, ସେମିତି ସବୁ ପାର୍ଟିରେ ହଉନି।
ତଥାପି ପ୍ରାୟ ପାର୍ଟିରେ ହଉଛି ଉପେନ୍ଦ୍ର ଭାଇ।
ହଁ, ହେଉଥିବ, କିନ୍ତୁ ମୁଁ ତ ଯେତେଟା ପାର୍ଟି ବୁଲିଲିଣି କାଇଁ ସେମିତି ଫିଲିଙ୍ଗସ୍ ଆଣିନି କେବେ। ମୁଁ ଯାହା ଡାଇରେକ୍ଟ ଲାଇଭ୍ରେ ଗାଏ, ମୁଁ କେବେ କ୍ୟାସେଟ୍ ୟୁଜ୍ କରେନି କେଉଁଠି।
ଓକେ, thank you.
ଧନ୍ୟବାଦ।
So ଏ ଯୋଉ କେତେଟା ପାର୍ଟି ବୁଲିଲେଣି ବୋଲି କହିଲେଣି ଯେ, କେତେଟା ପାର୍ଟି ବୁଲିଲେଣି?
ନାଇଁ, ସେ ଦୁଇଟା ପାର୍ଟିରେ ମୁଁ କାମ କରିଲିଣି 5-6 ବର୍ଷ ହେଲାଣି, ସେମିତି କିଛି କ୍ୟାସେଟ୍ ୟୁଜ୍ କରାଯାଏନି, ଆମେ ଲାଇଭ୍ରେ କରୁ।
ଲାଇଭରେ ହିଁ
କେତେବେଳେ ଆପଣଙ୍କୁ ଲାଗିନି କି ଆପଣ ଯୋଉ ଗୀତ ଏବେ ଗାଉଛନ୍ତି, ଆଜିକାଲି ତ ସୋସିଆଲ ମିଡିଆ ବହୁତ ପାୱାରଫୁଲ ହେଇଗଲାଣି, ସେ ଗୀତକୁ କେତେବେଳେ ଆପଣ ୟୁଟ୍ୟୁବ ଚ୍ୟାନେଲ କରିକି ଛାଡ଼ିବା?
ନିଶ୍ଚିତ।
କାହିଁକିନା ଏଇସବୁ ଗୀତ ଆପଣ ଗାଇସାରିଲେ, ଆପଣ ପଳେଇଲେ, ସରିଗଲା, ଆଉ ଆମେ ସାଧାରଣ ଲୋକ ତ ତାକୁ କେବେ ଶୁଣି ସରିଗଲା।
ନାଟକ ବି ବନ୍ଦ ହେଇଗଲେ ବାସ୍ ସେ ଗୀତ ସରିଲା। ଏମିତି ବହୁତ ଗୀତ ଅଛି ଯେଉଁଗୁଡ଼ିକ ଆପଣ ବି ପ୍ରାୟ, ଯଦି ମୁଁ ଦେଖିବି ମୋ ପାଖରେ 19 ଖଣ୍ଡ ନାଟକର ଲିଷ୍ଟ ଅଛି ଯେଉଁଥିରେ ସବୁ ଆପଣମାନେ କାମ କରିଛନ୍ତି ଆପଣ ଦୁଇ ଜଣ ଯାକ।
ନାଇଁ,
ସୋ ଏତେ ଗୁଡ଼େ ନାଟକ ଭିତରୁ କୋଉ ନାଟକଟା ଆପଣଙ୍କ ଫେଭରେଟ୍?
ମୋର ଫେଭରେଟ୍ ନାଟକ ଥିଲା ସଙ୍ଗୀତ ବାବଦରେ ଗତ ବର୍ଷର ପାର୍ବତୀର ଗୋଟେ ନାଟକ ବାହା ହେଉଥିଲୁ କାହିଁକି,
ଆଚ୍ଛା।
ସେଇଟା ନିଜ ଆଡ଼କୁ ନେଇଗଲେ କି ସେଥିପାଇଁ?
ରଚନା କରିଥିଲେ। ନାଇଁ ନାଇଁ ନାଇଁ, ନିଜ ଆଡ଼କୁ ନାଇଁ, ନାଟକର ନାଁଟା ଥିଲା ଏମିତି, ବାହା ହେଉଥିଲୁ କାହିଁକି। ନାଟକର ରଚନା କରିଥିଲେ ଦୀପକ ଜେନା, ଡକ୍ଟର ଦୀପକ ଜେନା। ନିର୍ଦ୍ଦେଶନା ଦେଇଥିଲେ ଲିଟିଲ୍ ମାଷ୍ଟର ବିନୋଦ ରାଉତ। ସଙ୍ଗୀତରେ ସଜାଇଥିଲେ ମିହିର ମହାନ୍ତି।
ହୁଁ ହୁଁ
ଗୀତ ରଚନା କରିଥିଲେ ନିଗମ ମିଶ୍ର। ତା ଦେହରେ ଗୋଟେ ଗୀତ ଥିଲା ବହୁତ ମୋର ଫେଭରାଇଟ୍। ସେ ଗୀତଟି ସିଚୁଏସନ୍ କହିବାକୁ ପଡ଼ିବ ଯେ କି ଗୋଟେ ସ୍ତ୍ରୀ ଲୋକ ତାର ପିଲା ଟିକେ ଆଉ ଗୋଟେ ସ୍ତ୍ରୀ ଲୋକକୁ ଦେଉଛି, ଯେ ଆଉ ଜଣେ ସ୍ତ୍ରୀ ଲୋକ ତାକୁ ମାଗୁଛି ତୋ ପିଲା ଟିକେ ମୋତେ ଦେଇଦେ, କାହିଁକିନା ମୁଁ ତୋ ପିଲାଟିକୁ ଭଲସେ ରଖିବି, ତୁ ରଖିପାରିବୁନୁ। ତୋର ଏମିତି ତାର ସିଚୁଏସନ୍ ସେମିତି ଥିଲା, ସିଏ ଜନ୍ମ କଲା ପରେ ରଖିପାରିବ ନାହିଁ, ତେଣୁ ବାଧ୍ୟ ହୋଇ ସିଏ ବି ମାଇଣ୍ଡ କରିକି ତାକୁ ଦେଉଛି ପିଲାଟିକି। ସେଇଭଳି ସିଚୁଏସନ୍ରେ ସଙ୍ଗଟି ବଢ଼ିଆ ହେଇଥିଲା ଗୀତଟି। ସେ ଗୀତଟି ଗାଇକି ଟିକେ ଶୁଣଉଛି।
ହୁଁ
ସୋ ଏଇଟା ସବୁ ଯେମିତି କହିଲେ ଜଣେ ଦର୍ଶକ, ସବୁ ଭିଉଅର୍ସ ମାନଙ୍କ ପାଇଁ ଆପଣ ଏଇଟା ଡେଡିକେଟ୍ କରିଦିଅନ୍ତୁ।
ହଁ, ନିଶ୍ଚିତ, ଏଇଟା ବି ଗୋଟେ ବଢ଼ିଆ ଗୀତ, ମୋ ଫେଭରାଇଟ୍ ଗୀତ ଏଟା।
ଆଜ୍ଞା।
ମିହିର ସାର୍ଙ୍କ ଗୀତ, ବହୁତ ବଢ଼ିଆ ସଙ୍ଗୀତରେ ସଜେଇଛନ୍ତି।
ଆଚ୍ଛା, ଏଥିରେ ମିଲି ମ୍ୟାଡ଼ାମଙ୍କର କିଛି ଅଛି ନା ମିଲି ମ୍ୟାଡ଼ାମ ସେଇ
ନାଇଁ,
ନାଇଁ,
ସାଇଲେଣ୍ଟ ହିଁ ରହିବାର ଅଛି?
ସୋଲୋଟା ଏଇଟା ମୋର ସୋଲୋଟା।
ସେଇଟା ବି ମୋତେ ବହୁତ ଭଲ ଲାଗେ।
ସେ ଯାହା କଲେ ମତେ ବହୁତ ଭଲ ଲାଗେ, ପୁରା ଟ୍ରେଣ୍ଡ କରିକି ଆଣିଛନ୍ତି।
ଘରୁ ପୁରା ଟ୍ୟୁସନ କରିକି ଆଣିଛନ୍ତି ଜଣା ପଡୁଛି।
ନାଇଁ ନାଇଁ।
ଓକେ, ପ୍ଲିଜ ଉପେନ୍ଦ୍ର ଭାଇ।
ଗୀତଟି ଥିଲା କହିଲି ଲ କହିଲି କହିଲି ଲ କହିଲି କହିଲି ଲୋ କହିଲି, ଦେବକୀ କୋଳେ କଳା ମାଣିକ ଯଶୋଦାର କୋଳ ଖାଲି, ସେଇ କୋଳ ଦିନେ ପୁରା ହବ ଆସି,
ଦୁଃଖୀ ଧନ।
ଦୁଃଖୀ ଧନ ଗଳା ମାଳି,
ପୁଣି ଭୁଲିଗଲେ।
କାନ।
କାନି ପାତି ଯେତେ କରୁଥିଲେ ଅଳି, କାନି ପାତି ଯେତେ କରୁଥିଲେ ଅଳି, ପୂରିବ କି ଭିକ ଥାଳି, କହିଲି ଲୋ କହିଲି, କୋଇଲି ଲୋ କୋଇଲି।
ବିଲକୁଲ।
ସବୁଠୁ ମଜା କଥା ହେଲା ଗୀତ ୟାଙ୍କର ମନେ ରଖିଛନ୍ତି ସିଏ। ଏଇଆ ହଉଛି ଧର୍ମପତ୍ନୀଙ୍କର ପ୍ରଥମ ଧର୍ମ।
ଓକେ,
ତାଙ୍କର ସେଇଟା ସବୁ ଜାଗାରେ ହୁଏ, ଖାଲି ଏଠି
ସବୁ ଜାଗାରେ ହୁଏ।
ମୋର ପ୍ରାୟ ଟିକେ ମନେ ରହେନି।
ନୁହଁ।
ଆଚ୍ଛା, କାହିଁ ମନ ବହୁତ ଜଣଙ୍କୁ ଦେଇ ଦେଇଛନ୍ତି କି ଆପଣ?
ଆଚ୍ଛା, ଷ୍ଟେଜରେ କେବେ ବି
ନା ନା, ବହୁତ ଜଣ ନୁହଁ,
ବାହା ତ ଜଣକୁ ହେଇଛନ୍ତି, ମନ ବହୁତ ଜଣଙ୍କୁ ଦେଇଛନ୍ତି କି?
ବହୁତ ଜଣ ମନେ ରୁହେନି।
ଆଚ୍ଛା, ସତ କଥା କହିଲେ, ଆପଣଙ୍କର କ'ଣ ଇଏ ପ୍ରଥମ ପ୍ରେମ ଥିଲେ ନା ତା ଆଗରୁ ଆଉ କାହାକୁ ଭଲ ପାଇଥିଲେ?
ନାଇଁ, ପ୍ରଥମ।
ସିଓର?
ସିଓର।
ମାନେ ଆଉ କାହାକୁ ପ୍ରପୋଜ କରିନଥିଲେ? ଆଉ କିଏ ପସନ୍ଦ ଆସିନଥିଲେ?
ନାଇଁ ନାଇଁ ନାଇଁ, ପସନ୍ଦ ନୁହେଁ, କେହି ଲାଇଫରେ ଆସିନଥିଲେ ସେମିତି।
ଓହୋ, ପସନ୍ଦ କିନ୍ତୁ ବହୁତ ଜଣ ଆସିଥିଲେ।
ପସନ୍ଦ ଥିଲେ, ଏମିତି ମନରେ ଆସିନଥିଲେ। ସେ ମୁଁ ବହୁତ ଟିନେଜ୍ରୁ ମୁଁ ତାକୁ ଭଲ ପାଇଥିଲି। ମୋର ଟିନେଜ୍ ନୁହେଁ, ତା ଟିନେଜ୍ରୁ ମୁଁ ତାକୁ ଭଲ ପାଇଥିଲି।
ଆଚ୍ଛା
ତେବେ ଆପଣଙ୍କ ଟିନେଜରେ ଆପଣ ସବୁ ପସନ୍ଦ କରିସାରିଛନ୍ତି?
ମୁଁ ସେତେବେଳେ ମୋ ଟିନେଜ୍ରେ ମୁଁ ଏଇ ଯେଉଁ ଭଲ ପାଇବା, ଏଇ ପ୍ରେମ ଫେମ, ଏଇ ଲାଇନ୍ରେ ମୁଁ ଟୋଟାଲି ମାଇଣ୍ଡଟା ସାଡ଼କୁ ଯାଇନଥିଲା ସେତେବେଳେ।
ଆଚ୍ଛା, ଓକେ।
ଦେଖା ହେଲା ପରେ ସାଡ଼କୁ ଗଲା ଆଉ।
ୟେସ୍।
ବିକମ୍ ପଢୁଥିବା ପିଲା ପୁଣି କଲେଜରେ
ମୋତେ କିନ୍ତୁ ପଢ଼େଇ ଦେଲେନି, ଆଉ ଟିକେ ପଢ଼ିଥାନ୍ତି, ପଢ଼େଇ ଦେଲେନି।
ପଢେଇ ଦେଲେନି ନା ଆପଣଙ୍କ?
ଓ, ଏଇ ଅଫସୋସଟା ରହିଗଲା ମିଲି ମ୍ୟାଡମଙ୍କର, କାହିଁ ପଢେଇ ଦେଲେନି?
ନା, ପଢ଼େଇ ଦେଲେନି କହିଲେ ଭୁଲ ହବ।
ଭୁଲ ହବ। ଆଚ୍ଛା,
ସିଏ ପଢିଲେନି।
ସେଟା ମାଇଣ୍ଡଟା ଟିକେ ଡିଷ୍ଟର୍ବ ହେଇଗଲା।
ପ୍ରେମରେ ଡିଷ୍ଟର୍ବ ହେଇଗଲା।
ଓକେ, ଆମ ସହିତ ଅଛନ୍ତି ଜିତେନ୍ଦ୍ର କେନ୍ଦୁଝରରୁ। Good morning.
Good morning KP ଭାଇ, ଗୁଡ୍ ମର୍ଣ୍ଣିଂ ଗୁଡି ମ୍ୟାଡ଼ାମ।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
Good morning Upendra sir, good morning Mili madam.
Morning.
Morning.
TV ଦେଖିଲେ ଆପଣ?
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
ଆଉ ଗୁଡ୍ ମର୍ଣ୍ଣିଂ ଦରକାର ନାହିଁ, ଏବେ ପ୍ରଶ୍ନ ପଚାରନ୍ତୁ।
ମୁଁ ମିଲି ମ୍ୟାଡ଼ାମଙ୍କ ଭଏସରୁ ଗୋଟେ ଭଲ ଯାତ୍ରା ସଙ୍ଗ ଶୁଣିବାକୁ ଚାହୁଁଛି।
ଓକେ, କୋଉ ଯାତ୍ରାର ସଙ୍ଗୀତଟି?
ଇନ୍ଦ୍ରମହଲର।
ଇନ୍ଦ୍ରମହଲ ସେ କେମିତି ଗାଇବେ? ସେ କ'ଣ ଇନ୍ଦ୍ରମହଲର?
ଆଉ ତମେ ପଚାରିଲ କାହିଁ ତାହେଲେ କୋଉ ଯାତ୍ରା ଭଲ ତାହେଲେ?
ସରି ସରି, ରଙ୍ଗମହଲ।
ତାଙ୍କର କୋଉ ନାଟକର?
କୋଉ ନାଟକ ମୋର ଏତେ ଖିଆଲ ପଡୁନି, ତଥାପି ଗୋଟେ ତାଙ୍କ।
ଆଚ୍ଛା, ଓକେ, ଠିକ ଅଛି, thank you.
ଠିକ ଅଛି, ଧନ୍ୟବାଦ।
ଆମ ସହିତ ମାଇକେଲ ଅଛନ୍ତି ବାଙ୍କିରୁ। Good morning Michael.
Sir, ଜୟ ଜଗନ୍ନାଥ। ମାଇକେଲ।
ହଁ, କ'ଣ ପ୍ରଶ୍ନ?
ଉପେନ୍ଦ୍ର ବାବୁଙ୍କର ପ୍ରଶ୍ନ ଥିଲା ତ 15-20 ବର୍ଷ ତଳେ ଯୋଉ ସଙ୍ଗ ଥିଲା, ଆଉ ଆଜିକାଲି ସେ ସଙ୍ଗ କଣ ଦେଖିବାକୁ ମିଳୁନି। ବହୁତ ମାନେ ମ୍ୟୁଜିକ୍ ଟେକ୍ନୋଲୋଜି ସୀମାରେ ପହଞ୍ଚିଲାଣି, କାହିଁ ସେ ସଙ୍ଗ ଆଉ ଦେଖିବାକୁ ମିଳୁନି? କଣ ଅସୁବିଧା କୋଉଠି ରହୁଛି?
ଏଥିପାଇଁ ଭାଇ ସମସ୍ତେ ଦାୟୀ, ଶ୍ରୋତା ବି ଦାୟୀ ଏଥିପାଇଁ।
ଉପେନ୍ଦ୍ର ବାବୁ, ମୋର ପ୍ରଶ୍ନ ଏଇଟା ଥିଲା, ଆପଣ ଟିକେ କହିବେ ମାଇକେଲ।
ଉପେନ୍ଦ୍ର ବାବୁ ହିଁ ଆନ୍ସର ଦେଲେ, ଶ୍ରୋତା ବି ଦାୟୀ, ଆପଣ ବି ଦାୟୀ ସେଥିପାଇଁ।
ହଁ,
ଆଜିକାଲି ବେଶୀ ଶ୍ରୋତା ଅପେକ୍ଷା ବେଶୀ ସମସ୍ତେ ଭଲ ଗୀତକୁ ଶୁଣୁନାହାନ୍ତି ବୋଲି ସେ କଥା ମଧ୍ୟ ରହୁଛି ଡିମାଣ୍ଡ।
ହଁ, ନିଶ୍ଚିତ ନିଶ୍ଚିତ।
ନିଶ୍ଚୟ ନିଶ୍ଚୟ।
ଧନ୍ୟବାଦ।
ଧନ୍ୟବାଦ। ସୋ ଆପଣଙ୍କ ଟୋନରେ ଗୋଟେ ଶୁଣିବା ପାଇଁ ଯେତେବେଳେ ଅନୁରୋଧ କରିଥିଲେ, କ'ଣ ଶୁଣେଇବେ ଆପଣଙ୍କ ଭଲ ପାଉଥିବା ଦର୍ଶକମାନଙ୍କୁ?
ସୋ
ଆମର ଏବେ ସେକେଣ୍ଡ ନାଟକଟା ହେଇଥିଲା, ମାନେ କମ୍ପ୍ଲିଟ୍ ହେଇଛି ତ ଷ୍ଟେଜ୍ର ହେଇନି।
ବ୍ରେକ୍ ପରେ ବ୍ରେକଫାଷ୍ଟ ଓଡ଼ିଶାକୁ ସ୍ୱାଗତ।
ବ୍ରେକ୍ ପରେ ପୁଣି ଥରେ ଆଜି କଥା ହେଉଛନ୍ତି ଯାତ୍ରା କଣ୍ଠଶିଳ୍ପୀ ମିଲି ଉର୍ଫ ଗାୟତ୍ରୀ ମ୍ୟାଡମଙ୍କ ସହିତ ଏବଂ ତାଙ୍କ ଜୀବନ ସାଥୀ ଉପେନ୍ଦ୍ର କୁମାର ଓଝାଙ୍କ ସହିତ। ଯାଜପୁର ଘର ଏବଂ ବିଗତ 9 ବର୍ଷ ତଳୁ ବିବାହ ମଧ୍ୟ କରିସାରିଛନ୍ତି ଏବଂ 5 ବର୍ଷର ଜଣେ ଝିଅ ଅଛନ୍ତି। ଝିଅଙ୍କ ନାଁ କ'ଣ ଦେଇଛନ୍ତି?
ସ୍ମୃତି ପ୍ରଜ୍ଞା ଓଝା।
ସିଏ ବି ଗୀତ ଗାଆନ୍ତି?
ସେ ସବୁ କରେ,
ମାନେ ସିଏ ମାଙ୍କ ଭଳି ଡ୍ୟାନ୍ସ
ମାନେ ସବୁ, ମାନେ
ମାନେ ଡ୍ୟାନ୍ସ କରେ, ଗୀତ ଗାଏ, ଆକ୍ଟିଂ କରେ, ଆଉ ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ସେ କରେ।
କରନ୍ତି।
ବର୍ଷ ତମାମ ଆପଣ ଯାତ୍ରା ଦଳ ଭିତରେ ରୁହନ୍ତି, ମିସ୍ କରନ୍ତି ଝିଅକୁ?
ନିଶ୍ଚିତ। ଯିଏ ପାଖରେ ଥିଲା, ଏଇ ବର୍ଷ ଯାଇକିରି ପଢୁଛି ଘରେ ରହିକିରି ପାଖରେ।
ଥିଲା, ଏଇ ବର୍ଷ ଯାଇଛି,
ସୋ ଏବେ ସେ କୋଉଠି ରହୁଛନ୍ତି ମାନେ?
ଏବେ ଘରେ ଅଛି।
ଆମ ଘରେ ଅଛି।
ଆଚ୍ଛା, ଆପଣ କେତେ ଭାଇ ଭଉଣୀ?
ଆପଣ ଭାଇ ଭଉଣୀ କେତେ ଜଣ?
ମୁଁ ଏ ଗୋଟିଏ, ଆଉ ଭଉଣୀ ଚାରୋଟି, ମୋର ସାନ ଭଉଣୀ।
ଆପଣ ଏକା? ଆଚ୍ଛା,
ତିନୋଟି ଭଉଣୀ ବାହାଘର କରିଦେଇଛି। ଏଇ ଜଷ୍ଟ ଏଇ 8 ତାରିଖ ଦିନ 3 ନମ୍ବର ଭଉଣୀଟିର ମ୍ୟାରେଜ ଗଲା।
ଓକେ।
ଆଉ ଗୋଟେ ଭଉଣୀ ଅଛନ୍ତି ଘରେ।
ସୋ ଜେଜେ ଘରେ, ଝିଅ ପୁରା ମସ୍ତରେ ଗେଲା ହେଇ ରହୁଛନ୍ତି। ଠିକ ଅଛି।
ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି,
ନିତ୍ୟାନନ୍ଦ।
ନିତ୍ୟାନନ୍ଦ ଭାଇ।
ଆଜ୍ଞା, good morning, good morning sir, good morning.
Good morning sir, କୋଉଠୁ କହୁଥିଲେ?
କୋଉଠୁ କହୁଥିଲେ?
ମୁଁ ସମ୍ବଲପୁରରୁ କହୁଛି ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ ସାର୍ଙ୍କର, ସେଇ ମିଲି ମ୍ୟାଡ଼ାମଙ୍କର, ସେ ଭାଇଙ୍କର ଭଏସଟା ତ ବହୁତ ବଢ଼ିଆ ଅଛି, ବହୁତ ଭଲ ଗାଉଛନ୍ତି।
ଆଜ୍ଞା।
ଆମକୁ ସେମିତି କେବେ ଚାନ୍ସ ଫାନ୍ସ ମିଳିପାରିବ?
ଆପଣଙ୍କୁ
ଆଜ୍ଞା।
ଚାନ୍ସ କିଏ ଦେବେ?
ସେଟା ଏମାନେ କେମିତି କହିବେ?
ସେ ଯେତେବେଳେ ମାଲିକ ହେବେ ବି ଚାନ୍ସ ଦେଇପାରନ୍ତି।
ହଁ, ନିଶ୍ଚିତ ନିଶ୍ଚିତ।
ଭାଇଙ୍କର ସୁରେଶ ୱାଡକର ଯୋଉ ଭଏସଟା, ସେଇ ଭଏସରେ ପୁରା ବଢ଼ିଆ ମାନେ ମିଶୁଛି।
ଓକେ।
ଭାଇଙ୍କର ଭଏସଟା ବହୁତ ସୁଇଟ୍ ଅଛି।
Thank you.
ମ୍ୟାଡ଼ାମଙ୍କର ବି ତ ଭଲ, ଭାଇଙ୍କର ସୁରେଶ ୱାଡକର ଯୋଉ ଭଏସଟା, ସେଇ ଭଏସଟା ପୁରା ବହୁତ ମସ୍ତ ଲାଗୁଛି,
ହୁଁ ହୁଁ
ଓହୋ, thank you.
ବହୁତ ବହୁତ ବଢ଼ିଆ ଲାଗୁଛି।
ଆପଣ ଯଦି ଚାନ୍ସ ଖୋଜୁଛନ୍ତି, ଯାତ୍ରା ମାଲିକଙ୍କ ସହିତ ଯୋଗାଯୋଗ କରନ୍ତୁ, ନିଶ୍ଚିତ ଆପଣ ଚାନ୍ସ ମିଳିବ।
ମୁଁ ଗୋଟେ ସାର୍ ଟିକେ ମୁଁ ଖାଲି ଗୋଟେ ପଦେ ଗାଇପାରିବି ଟିକେ ଆପଣଙ୍କୁ?
ହଁ, ନିଶ୍ଚୟ ଶୁଣାନ୍ତୁ।
ହଁ ହଁ।
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ତୋତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଓ ତୋତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଆ ପଛେ ଯେତେ ଦୂରେ ଆଥରେ ଆଥରେ, ଆ ପଛେ ଯେତେ ଦୂରେ ଆଥରେ ଆଥରେ।
ହଁ, ବାহ,
ଚମତ୍କାର, ଚମତ୍କାର। ଆପଣ ଖୁବ ସୁନ୍ଦର
ଧନ୍ୟବାଦ।
Thank you.
ଗାଉଛନ୍ତି। ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ ଯୋଗାଯୋଗ କରନ୍ତୁ, ନିହାତି ଭାବରେ ଆପଣଙ୍କର ଲକ୍ ଖୋଲିପାରେ। ସୋ ଶୁଣେଇବେ ବୋଲି ଯୋଉ କଥାଟି ରହିଯାଇଥିଲା, ବ୍ରେକ୍ ଆମେ ନେଇଯାଇଥିଲେ, କୋଣଟା ଶୁଣେଇବେ?
ଧନ୍ୟବାଦ। ହଁ,
ଏଇ ଗୋଟେ ନୂଆ ନାଟକ ଯାଇଛି, ଜଷ୍ଟ ଟିଟନ ସାର୍ କରିଛନ୍ତି ତାର ମ୍ୟୁଜିକ୍, ସେ ଗୀତଟା ଡୁଏଟ୍ ଅଛି, ଗାଇବୁ ଆଉ।
ହୁଁ ହୁଁ ପ୍ଲିଜ।
ଷ୍ଟାର୍ଟିଂ ମୋ ପାଖରେ ଅଛି। ସେଇଟା ପ୍ରେମିକ ପ୍ରେମିକାଙ୍କର ଗୀତ ନୁହଁ,
ଆଜ୍ଞା।
ଆଉ କାହାର ଭାଇ ଭଉଣୀ?
ଭାଇ ଭଉଣୀଙ୍କର ବି ନୁହେଁ, ସେଇଟା ଗୋଟେ ଅଲଗା ପ୍ରକାର ଗୀତ। ଗୀତଟି ଯେତେବେଳେ
ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି ନାଟକର
ହୁଁ ହୁଁ
ସେ ଗୀତଟି ଯେତେବେଳେ ପୁଅଟି ଯାଇ ପ୍ରପୋଜ କରୁଛି ଝିଅକୁ, ନା ନା ସରି, ଝିଅଟି ପ୍ରପୋଜ କରୁଛି, ପୁଅ କହୁଛି ନାହିଁ ମୁଁ ତୋତେ ବିବାହ କରିବିନି କି ମୁଁ ସେ ଦୃଷ୍ଟିରେ ଦେଖିନି, ତୁ ମୋର ଅତି ବେଷ୍ଟ ଫ୍ରେଣ୍ଡ, ସଖା, ତୁ ମୋର।
ସେଇଟା ଗୋଟେ।
ଓଡ଼ିଆର ଗୋଟେ ସଖା ସଖୀ ଅଛି, ସେ ତାକୁ ନେଇକି ଗୀତ କରାଯାଇଛି।
ଆଜ୍ଞା।
ଗୀତଟି ଏମିତି ଅଛି: ସଖିଲୋ ସଖୀ, ସଖିଲୋ ସଖୀ, ସଖିଲୋ ସଖୀ, ସଖିଲୋ ସଖୀ, ଏମିତି ସମ୍ପର୍କ ତୋର ମୋର, ତୁ ଠିକଣା ହେଲେ ମୁଁ ଚିଠି, ତୁ ଠିକଣା ହେଲେ ମୁଁ ଚିଠି।
ଏମିତି ସମ୍ପର୍କ ତୋର ମୋର, ତୁ ସପନ ହେଲେ ମୁଁ ଆଖି, ତୁ ସପନ ହେଲେ ମୁଁ ଆଖି,
ତୁ ଦେହ ମୁଁ ଛାଇ, ତୋ ବିନା ମୁଁ ନାହିଁ।
ତୁ ଦେହ ମୁଁ ଛାଇ, ତୋ ବିନା ମୁଁ ନାହିଁ,
ତୁ ମୋ ଇତି, ମୁଁ ସଖା ତୁ ସଖୀ।
ତୁ ସଖା ମୁଁ ସଖୀ।
ଓ ସଖିଲୋ ସଖୀ, ସଖିଲୋ ସଖୀ, ସଖିଲୋ ସଖୀ, ସଖିଲୋ ସଖୀ।
ଖୁବ ସୁନ୍ଦର, ଖୁବ ସୁନ୍ଦର କମ୍ପୋଜିସନ ହେଇଛି, ବହୁତ ବଢ଼ିଆ ଲାଗିବ ଏଇଟା ଯେତେବେଳେ ଯାତ୍ରା ମଞ୍ଚ ଉପରେ ଥିବ ଏବଂ ୱିଥ୍ ମ୍ୟୁଜିକ୍ ହ୍ୟାଣ୍ଡ ସହିତ ନିହାତି ଭାବରେ ବହୁତ ସୁନ୍ଦର ଲେଖାଯାଇଛି। ଏବଂ
ଆଉ ଜଣେ କଲର ଅଛନ୍ତି।
ଦେବାଶିଷ ଅଛନ୍ତି ଭୁବନେଶ୍ୱରରୁ। Good morning.
Very good morning KP ଭାଇ, ଦେବାଶିଷ।
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା,
ଜାଣିପାରିଲେ
ଆଜ୍ଞା, କ'ଣ ପ୍ରଶ୍ନ ଦେବାଶିଷ ଭାଇ?
କେପି ଭାଇ? ଜାଣିପାରିଲେ ଦେବାଶିଷ
ଆଜ୍ଞା, ଜାଣିପାରୁଛି, କୁହନ୍ତୁ।
ଭାଇ? ପଚାରିବାର ଥିଲା, ଆଜି ତାଙ୍କର ଯୋଉ ରଙ୍ଗମହଲରେ ଏବେ ଗୋଟେ ନୂଆ ବହି ଚାଲିଛି, ସ୍ୱାମୀ ମରିଗଲେ କାନ୍ଦିବି ନାହିଁ, ବିକାଶ ଶୁକ୍ଲା ସାର୍ଙ୍କର ଗୋଟେ ବହୁତ ବଡ଼ କମ୍ପୋଜିସନ ଅଛି ଏତେ ସଙ୍ଗୀତର, ତ ତାଙ୍କଠୁ ଶୁଣିବାକୁ ଚାହୁଁଛି ସେଇ ଯାତ୍ରାର ଟାଇଟେଲ ସଙ୍ଗଟି।
ହୁଁ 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 ଯଦି ତାହା ପ୍ରସ୍ତୁତ ହେଇଥାଏ ଏବଂ
ଯଦି ତାହା ପ୍ରସ୍ତୁତ ହେଇଥାଏ,
ସେ ନାଟକ
ସେଥିପାଇଁ ଯଦି
ନିଶ୍ଚିତ ଭାବେ ପ୍ରସ୍ତୁତ ବୋଧେ ଆରମ୍ଭ ହୋଇସାରିଥିଲା, ମୁଁ ଶୁଣିଥିଲି।
ନାଇଁ ନାଇଁ, ନାଟକ ଏପର୍ଯ୍ୟନ୍ତ ଟୋଟାଲି କିଛି ହେଇନି, ସେ ନାଟକ ପ୍ରିପେୟାର ହେଇନି ଭାଇ, ସେ ନାଟକ ପ୍ରିପେୟାର ହେଇନି ଏପର୍ଯ୍ୟନ୍ତ।
ଠିକ ଅଛି, ଭାଇଙ୍କ ଠାରୁ ଆଉ ଗୋଟେ ଶୁଣିବାକୁ ଚାହୁଁଛି। ମୁଁ ଭଦ୍ରକିଆ ଟୋକା,
ମୁଁ ଭଦ୍ରକିଆ ଟୋକାର।
ମୁଁ ଭଦ୍ରକିଆ ଟୋକା ଥିଲା, ଆଉ ଗୋଟେ ନୂଆ ବହି,
ହଁ, ମୁଁ ଭଦ୍ରକିଆ ଟୋକାର ପ୍ରିପେୟାର ହେଇଛି।
ଆଜ୍ଞା,
ତ ସେ ତାର କିଛି ଝଲକ ଯଦି
ତାର କିଛି ଯଦି
ହଁ,
ଯଦି ଭଦ୍ରକିଆ
ଶୁଣିବାକୁ ଚାହିଁବେ ଭଲ ହବ।
ନିଶ୍ଚିତ ନିଶ୍ଚିତ ଭଦ୍ରକିଆ ଟୋକାର ଶୁଣେଇବି, ନିଶ୍ଚିତ ଶୁଣେଇବି।
ଟୋକାର।
ଆଚ୍ଛା,
ତାର
ଆଚ୍ଛା, ସେଇଥିରେ ବି ତ ଦି ଜଣଙ୍କର ଗୀତ ଅଛି।
ଅଛି।
ଅଛି ଯେ ସବୁ ମନେ ନାହିଁ।
ସବୁ ମନେ ନାହିଁ ତ?
ଯୋଉଟା ମନେ ଅଛି ଟିକେ
ଯୋଉଟା ମନେ ଅଛି
ହଁ,
ହାଲକେ।
ଗାଇ ଦିଅନ୍ତୁ।
ଭଦ୍ରକିଆ ଟୋକାର ତାର ଟାଇଟଲ ଗୀତଟି ଗାଉଛି। ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ କହ ଢାଳିବ ଲୁହ, ସୁଖ ଦେଲେ ରେ ଧୋକା। ଶିଖିଛି ଯିଏ କଣ୍ଟା ବାଟରେ ଶିଖିଛି ଯିଏ, କଣ୍ଟା ବାଟରେ ଚାଲିବା ଏକା ଏକା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା।
क्या बात है! ଆପଣ ତ ଯାଜପୁର ଟୋକା। ମିଲି ମ୍ୟାଡ଼ାମ, ଗୋଟେ ଯାତ୍ରା ଭିତରେ ସ୍ୟାଡ୍ ନମ୍ବର ବି ଥାଏ, ଟାଇଟେଲ ସଙ୍ଗଟା ସ୍ୟାଡ୍ରେ ବି ଆସେ, ରୋମାଣ୍ଟିକରେ ବି ଆସେ, ଟାଇଟେଲରେ ବି ଆସିଥାଏ।
ନିଶ୍ଚୟ।
ସୋ କୋଉ ଭର୍ସନଟା ଗାଇବା ପାଇଁ ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ଦୁଇଟା ଯାକ ଗାଇବାକୁ ଭଲ ଲାଗେ, ସ୍ୟାଡ଼୍ ପାର୍ଟଟା ଟିକେ ବେଶୀ ଭଲ ଲାଗେ ଗାଇବାକୁ।
କାହିଁ, ବେଶୀ ଦୁଃଖ ଅଛି କି ଆପଣଙ୍କ ଜୀବନରେ?
କାହିଁକି? ଆପଣ ତ ଭାରି ହସ୍କୁରି।
ନାଇଁ, ଭଲ ଲାଗେ ଗାଇବା ପାଇଁ।
ଓକେ, ଆପଣ ଝଗଡ଼ା ଲାଗନ୍ତି?
ଆଚ୍ଛା, ମୁଁ ସେୟା ପ୍ରଶ୍ନ କରୁଥିଲି।
ନିଶ୍ଚୟ ଝଗଡ଼ା ଲାଗୁ।
ଆଚ୍ଛା, କିଏ ବେଶୀ ଝଗଡ଼ା ଲାଗନ୍ତି?
ମୁଁ ବେଶୀ ଲଗାଏ ଆଉ।
ଆପଣ ରଗାନ୍ତି, ସିଏ ରାଗନ୍ତି?
ଆଚ୍ଛା, ଏଣ୍ଡ କିଏ କରେ, ସିଏ ନା ଆପଣ?
ମୁଁ ଏଣ୍ଡ କରେ।
ଆପଣ ହିଁ ଆରମ୍ଭ, ଆପଣ ହିଁ ଶେଷ।
ନାଇଁ, ସିଏ ଆରମ୍ଭ କରିଦିଅନ୍ତି, ମୁଁ କିନ୍ତୁ ଝଗଡ଼ା ଲଗେଇଦିଏ ଆଉ।
ଆଚ୍ଛା,
ଆଚ୍ଛା, ଏମିତି ଝଗଡ଼ା ଭିତରେ କେତେବେଳେ ରୋମାଣ୍ଟିକ ସଙ୍ଗ ଗାଇବାର ଥିବ ଷ୍ଟେଜରେ,
ଗାଇଦଉ।
ଗାଇକି ଆସିଲା ପରେ ଯିଏ ଯାହାର ମୁହଁ
ଗାଇ ଦିଅନ୍ତି।
ସେଟା ନିଜ ଭିତରେ ଫିଲିଙ୍ଗସଟା ପଳେଇ
ସାଡ଼େ।
ଆଚ୍ଛା, ପାଖାପାଖି ବସିକି ସେତେବେଳେ ଗାଆନ୍ତି ନା ମଝିରେ ଆଉ ଜଣେ କାହାକୁ ବସେଇ ଦେଇକି ଏପଟ ସେପଟ ହେଇକି ବସନ୍ତି?
ଆସେ। ନାଇଁ, ପାଖରେ ବସିଥାଉ।
ପାଖରେ ବସିକି କିନ୍ତୁ ଝଗଡ଼ା ଲାଗିଥାନ୍ତି।
ଗୀତ ଗାଇଲା ବେଳେ ସେ ଝଗଡ଼ା କି ଗୋଟେ କ'ଣ ପୂର୍ବରୁ ଘଟି ଯାଇଥିବା ଘଟଣା, ସେଗୁଡ଼ା କିଛି ମନେ ରହେନି।
ହଁ,
ସିଏ ଗୋଟେ ଏମିତି ମାହୋଲ, ତା ଭିତରେ କ'ଣ
ମନେ ଥିଲେ ବି ସାଡ଼େ ଦେଖିଲେ ମାଇଣ୍ଡଟା ସାଡ଼େ ପଶିଯାଏ।
ଏମିତି କେତେବେଳେ ହେଇଛି, ବହୁତ ବଡ଼ ଝଗଡ଼ା କିଛି ହେଇଛି?
ବହୁତ ବଡ଼ ଝଗଡ଼ା ହେଇଛି କୋଉଥିପାଇଁ?
ନିଶ୍ଚିତ ଝଗଡ଼ା ନୁହେଁ, ମାନେ ହଠାତ୍ ଗୋଟେ ସିଭିୟର ଆକ୍ସିଡେଣ୍ଟ ଘରେ ହେଇଥିବ କି କ'ଣ ହେଇଥିବ, ଖବର ପହଞ୍ଚିବ ନିଶ୍ଚିତ।
ହେଇଛି। ଆଚ୍ଛା,
ମୋ ଜୀବନରେ ନୁହେଁ, ମୋ ଲାଇଫ୍ରେ ନୁହେଁ, ପ୍ରତ୍ୟେକ କଳାକାର ଗୋଟେ କମେଡ଼ିଆନ୍ ଆର୍ଟିଷ୍ଟ, ଗୋଟେ ସୋଚ, ଗୋଟେ କମେଡ଼ିଆନ୍ ଆର୍ଟିଷ୍ଟ ତାର ହସେଇବାର ଅଛି ଦର୍ଶକଙ୍କୁ। ଗ୍ରୀନ୍ ରୁମ୍ରେ ବସିଛି, ହଠାତ୍ ଖବର ଆସିଲା ବାପା ଚାଲିଗଲେ, ସେ କାନ୍ଦିବ, ତାପରେ ଜଷ୍ଟ 2 ମିନିଟ୍ ପରେ ସେ ଯାଇକି ହସେଇବ ଲୋକଙ୍କୁ। ଏଇଟା ଗୋଟେ କଳାକାର ସବୁଠାରୁ ବଡ଼ ମାନେ ଦୁଃଖ ଜିନିଷ।
କଳାକାରଙ୍କର।
ଆଜି ମୋବାଇଲ ଧରି ଅନେକ ଭଲ ପାଉଥିବା ଦର୍ଶକମାନେ ଆପଣଙ୍କ ଟେଣ୍ଟ ନିକଟକୁ ଆସୁଛନ୍ତି, ଟେଣ୍ଟ ଭିତରେ ଆପଣଙ୍କ ସହିତ ସେଲ୍ଫି ଉଠାଉଛନ୍ତି, ଫଟୋ ଉଠାଉଛନ୍ତି, ଆପଣଙ୍କୁ ଟିକେ ଗାଇଦେବା ପାଇଁ ଅନୁରୋଧ କରୁଛନ୍ତି। ଏଇଟା ଖୁସି ଲାଗୁଛି ନା ବିରକ୍ତ ଲାଗୁଛି?
ନାଇଁ, ଖୁସି ଲାଗେ।
ଭଲ ଲାଗେ।
କିନ୍ତୁ କାମ ଭିତରେ ଏଇଟା ଡିଷ୍ଟର୍ବ ହଉନାହାନ୍ତି ଆପଣ?
କାମ ଭିତରେ ତ ସେମାନେ ଆମ ପାଖକୁ ଆସିପାରନ୍ତି ନାହିଁ। କାମ ସରିଲା ପରେ ଆମେ ଯେଉଁ ଷ୍ଟେଜରେ ବସୁ, ପ୍ରାୟ ସେଠିକି ଅଡ଼ିଏନ୍ସ ଆସିବା ବହୁତ କଷ୍ଟ।
କିନ୍ତୁ ବହୁତ ବଡ଼ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କ ମତରେ ଗ୍ରୀନ୍ ରୁମକୁ କୌଣସି ଆସିବା କଥା ନୁହେଁ ପବ୍ଲିକ ଲୋକ, ତାଙ୍କର ବି ଗୋଟେ ପ୍ରାଇଭେସି ଅଛି।
ହଁ, କୌଣସି ନାଇଁ, ପ୍ରାୟ ଆସନ୍ତି ନାହିଁ ବେଶୀ। ଯିଏ ସେମିତି ଅତି ରିଲେଟିଭ୍ ସେମାନେ ପଳେଇ ଆସନ୍ତି।
ଆଚ୍ଛା, କେତେବେଳେ କୋଉଠି ଝିଅ ଫ୍ୟାନ୍ ଆସିଥିବେ, ପୁରା ସେଲ୍ଫି ନେଇଯାଉଥିବେ, ମୁଁ ଆପଣଙ୍କ ଗୀତରେ ପୁରା ଫ୍ୟାନ୍, ଜେଲସ୍ ହୁଅନ୍ତି ମିଲି ମ୍ୟାଡ଼ାମ?
ନିଶ୍ଚୟ ହେବି।
ହେବେ, ହେଇଛନ୍ତି ତାହେଲେ, ହେଇଛନ୍ତି।
ସେ ଯାଆନ୍ତିନି କୋଉଠି ମାନେ ନାଇଁ।
ଡରିକି ଯାଆନ୍ତିନି? ଡରିକି ଯାଆନ୍ତିନି ନା?
ଆଚ୍ଛା, ଏଣ୍ଡ ହବାକୁ ବସିଲାଣି, ଆପଣଙ୍କର ଲତା ମଙ୍ଗେଶକର ଗୀତକୁ ସେ କୁଆଡ଼େ ଭଲ ପାଆନ୍ତି, କି ଦି ଧାଡ଼ି ଯଦି ହେଇଯିବ? ସେ ସୁରେଶ ୱାଡକର ଗୀତ ଗାଇଦେଲେ।
हमको हमी से चुरा लो जो ଗୀତଟି ଅନୁରୋଧ
ହଁ, ସେ ଗୀତଟି ଗୋଟେ ଥିଲା, ଗୋଟେ
ହଁ, ବାସ୍।
କରିଥିଲେ।
ଅନୁରୋଧ ଥିଲା।
हमको हमी से चुरा लो, दिल में कहीं तुम छुपा लो, हमको हमी से चुरा लो, दिल में कहीं तुम छुपा लो, हम अकेले खो न जाएं, दूर तुमसे हो न जाए, पास आओ गले से लगा लो।
क्या बात है!
ଆହା, ଖୁବ ସୁନ୍ଦର।
ଆଣ୍ଡ ଯିବା ପୂର୍ବରୁ ଆପଣ କ'ଣ ଦର୍ଶକମାନଙ୍କୁ ଶୁଣେଇବେ?
ଦର୍ଶକମାନଙ୍କୁ ଶୁଣେଇବି ଗୋଟେ କଳାକାରଙ୍କର ମାନେ ଓନ୍ କଥା।
ଆଜ୍ଞା,
ଆମ କଳାକାରଙ୍କ ଉପରେ ଗୋଟେ ଗୀତ ବି ଥିଲା, ସେଇ ଗୀତର ପଦ ଶୁଣେଇବି
ବିଲକୁଲ, ପ୍ଲିଜ ପ୍ଲିଜ
ନିଶ୍ଚୟ।
କଳାକାରମାନଙ୍କୁ, ଦର୍ଶକମାନଙ୍କୁ।
ପ୍ଲିଜ।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ କୋଳେଇ ଫୁଲ ଯେ ବୁଣେ, ବୈଶାଖୀ ସହି ବରଷା ଆଣେ। କଣ୍ଟାକୁ କୋଳେଇ ଫୁଲ ଯେ ବୁଣେ, ବୈଶାଖୀ ସହି ବରଷା ଆଣେ। ଯିଏ ହୁଏ ଯାଯାବର, ମିଳିରେ ତାକୁ ଜହର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର, କଳାକାର କାନ୍ଦିବାର?
ଉଭୟ ଆପଣମାନେ ବହୁତ ଭଲ କଳାକାର, କେବେ ନ କାନ୍ଦନ୍ତୁ, ଝଗଡ଼ା ଲାଗୁଥାନ୍ତୁ, ପ୍ରେମ ବଢ଼ଉଥାନ୍ତୁ ଏବଂ ଏମିତି ଭଲ ଗୀତ ଦେଉଥାନ୍ତୁ, ଏଣ୍ଟରଟେନ୍ କରୁଥାନ୍ତୁ।
ଆମକୁ ଏଣ୍ଟରଟେନ୍ କରୁଥାନ୍ତୁ,
Thank you very much both of you for your valuable time. ସକାଳୁ ଆସି ଆମକୁ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆପଣଙ୍କୁ ବି ବହୁତ।
ଏମିତି କହିଦେଲେ ଖାଲି ହବନି, ଡାକିକି ଖାଇବାକୁ ଦେବାକୁ ପଡ଼ିବ।
ସେଇଟା ନିଶ୍ଚୟ।
Thank you very much. ଦର୍ଶକ ବନ୍ଧୁ, କେମିତି ଲାଗିଲା କାର୍ଯ୍ୟକ୍ରମ ମୋତେ ହ୍ୱାଟ୍ସଆପ୍ କରିବେ।